ଶ୍ରୀ ପରମାତ୍ମନେ ନମଃ। ଅଥ ଷୋଡ଼ଶୋऽଧ୍ୟାୟ। ଶ୍ରୀ ଭଗବାନୁବାଚ। ଅଭୟं ସତ୍ତ୍ୱସଂଶୁଦ୍ଧିର୍ଜ୍ଞାନଯୋଗ ବ୍ୟବସ୍ଥିତିଃ ଦାनं ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଶ୍ରୀ ଭଗବାନ କହିଲେ, ଅଭୟ ଅନ୍ତଃକରଣର ସମ୍ୟକ ଶୁଦ୍ଧି, ଜ୍ଞାନ ନିମନ୍ତେ ଯୋଗରେ ଦୃଢ଼ ସ୍ଥିତି, ସାତ୍ତ୍ୱିକ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ସ୍ୱାଧ୍ୟାୟ, କର୍ତ୍ତବ୍ୟ ପାଳନ ନିମନ୍ତେ କଷ୍ଟ ସହିଷ୍ଣୁତା, କାୟ ମନ ବାକ୍ୟର ସରଳତା। ପଞ୍ଚଦଶ ଅଧ୍ୟାୟର 19 ଶ୍ଳୋକରେ ଭଗବାନ କହିଲେ ଯେ ମୋତେ ପୁରୁଷୋତ୍ତମ ରୂପେ ଜାଣିଯାଏ, ସେ ସର୍ବଭାବରେ ମୋର ଭଜନ କରେ, ଅର୍ଥାତ୍ ସେ ମୋର ଅନନ୍ୟ ଭକ୍ତ ହୋଇଯାଏ। ଏହିପରି ଏକମାତ୍ର ଭଗବାନ ହିଁ ଉଦ୍ଦେଶ୍ୟ ହେଲେ ସାଧକଠାରେ ସ୍ୱତଃ ଦୈବୀ ସମ୍ପତ୍ତି ପ୍ରକାଶ ପାଏ। ତେଣୁ ଭଗବାନ ପ୍ରଥମ ତିନୋଟି ଶ୍ଳୋକରେ ଯଥାକ୍ରମେ ଭାବ, ଆଚରଣ ଓ ପ୍ରଭାବକୁ ଆଧାର କରି ଦୈବୀ ସମ୍ପତ୍ତି ବିଷୟରେ ବର୍ଣ୍ଣନା କରୁଛନ୍ତି। ଅଭୟମ, ଅନିଷ୍ଟ ଆଶଙ୍କାରେ ମନୁଷ୍ୟ ଭିତରେ ଯେଉଁ ଉଦ୍ବେଗ ଜାତ ହୁଏ ତାହାକୁ ଭୟ କହନ୍ତି ଏବଂ ଭୟ ଶୂନ୍ୟ ହେବାର ନାମ ଅଭୟ। ଭୟ ଦୁଇ ପ୍ରକାର, ପ୍ରଥମରେ ବାହ୍ୟ ଓ ଦ୍ୱିତୀୟରେ ଅଭ୍ୟନ୍ତରୀଣ। ପ୍ରଥମରେ ବାହ୍ୟ ଭୟ। ପ୍ରଥମରେ ଚୋର, ଡାକୁ, ବାଘ, ସାପ ଇତ୍ୟାଦି ପ୍ରାଣୀମାନଙ୍କ କାରଣରୁ ଯେଉଁ ଭୟ ଜନ୍ମେ ତାହା ବାହ୍ୟ ଭୟ। ଶରୀରର ବିନାଶ ଆଶଙ୍କାରୁ ଏପରି ଭୟ ଜନ୍ମେ। କିନ୍ତୁ ମନୁଷ୍ୟକୁ ଯେତେବେଳେ ଅନୁଭବ ହୁଏ ଯେ ଶରୀର ନାଶବାନ ଓ ମରଣଶୀଳ, ସେତେବେଳେ ଆଉ ଭୟ ରହେ ନାହିଁ। ବିଡ଼ି, ସିଗାରେଟ, ଅଫିମ, ଗଞ୍ଜେଇ, ମଦ ଇତ୍ୟାଦି ବ୍ୟସନ ଛାଡ଼ିବାର ଏବଂ ବ୍ୟସନୀ ମିତ୍ରଙ୍କ ଠାରୁ ମିତ୍ରତା ଛିନ୍ନ ହୋଇଯିବାର ଯେଉଁ ଭୟ ଜନ୍ମେ ତାହା ମନୁଷ୍ୟର କାପୁରୁଷତା ମାତ୍ର। କାପୁରୁଷତା ଛାଡ଼ିଦେଲେ ଆଉ ଏହି ଭୟ ରହେ ନାହିଁ। ଖ ନିଜର ବର୍ଣ୍ଣ, ଆଶ୍ରମ ଇତ୍ୟାଦି ଅନୁସାରେ କର୍ତ୍ତବ୍ୟ ପାଳନ କଲାବେଳେ କାଳେ ଭଗବାନଙ୍କର ଆଜ୍ଞା ବିରୁଦ୍ଧ କୌଣସି କର୍ମ ହୋଇଯିବ, ବିଦ୍ୟା ପ୍ରଦାନକାରୀ, ସୁଶିକ୍ଷା ପ୍ରଦାନକାରୀ ଆଚାର୍ଯ୍ୟ, ଗୁରୁ, ସାଧୁସନ୍ଥ, ମାତା ପିତା ପ୍ରଭୃତିଙ୍କ ବଚନର କାଳେ ଅବହେଳା ହୋଇଯିବ, ଆମ ଦ୍ୱାରା ଶାସ୍ତ୍ର ଓ କୂଳ ମର୍ଯ୍ୟାଦା ବିରୁଦ୍ଧ କୌଣସି ଆଚରଣ ହୋଇଯିବ, ଏ ପ୍ରକାର ଭୟ ମଧ୍ୟ ବାହ୍ୟ ଭୟର ଅନ୍ତର୍ଗତ। ଏହି ଭୟ ପ୍ରକୃତରେ ଭୟ ନୁହେଁ, ବରଂ ଏହା ଅଭୟ ପ୍ରଦାନକାରୀ ଭୟ। ସାଧକ ଜୀବନରେ ଏହା ରହିବା ନିତାନ୍ତ ଆବଶ୍ୟକ। ଏପରି ଭୟ ରହିଲେ ସେ ନିଜ ସାଧନା ମାର୍ଗରେ ଠିକ୍ ଭାବେ ଚାଲିପାରିବ। କଥାରେ ଅଛି, ସନ୍ଥ ରଜବ କହୁଛନ୍ତି, ଭଗବାନଙ୍କ ପ୍ରତି, ଗୁରୁଙ୍କ ପ୍ରତି ଓ ଜଗତ ପ୍ରତି ଭୟ ରହିବା ଭଲ। ଏମାନଙ୍କ ପ୍ରତି ଭୟ ରଖୁଥିବା ବ୍ୟକ୍ତି ପାର ପାଇଯାଏ, ମାତ୍ର ଭୟ ନ କରୁଥିବା ବ୍ୟକ୍ତି ଅସୁବିଧାରେ ପଡ଼େ। ଦ୍ୱିତୀୟରେ ଅଭ୍ୟନ୍ତରୀଣ ଭୟ। ମନୁଷ୍ୟ ଯେତେବେଳେ ପାପ, ଅନ୍ୟାୟ, ଅତ୍ୟାଚାର ଇତ୍ୟାଦି ନିଷିଦ୍ଧ ଆଚରଣରେ ପ୍ରବୃତ୍ତ ହେବାକୁ ମନ ବଳାଏ, ସେତେବେଳେ ମନରେ ତାହା କରିବାକୁ ଭାବନା ଆସିବା ମାତ୍ରେ ଅନ୍ତରରେ ଭୟ ଜାତ ହୁଏ। ଯେ ପର୍ଯ୍ୟନ୍ତ ମନୁଷ୍ୟ ମନରେ ନିଜ ଶରୀରକୁ ଜୀବିତ ରଖିବା, ମାନ ସମ୍ମାନ ଓ ଭୋଗ୍ୟ ପଦାର୍ଥ ପାଇବା ପ୍ରଭୃତି ସାଂସାରିକ ଜଡ଼ ବସ୍ତୁ ପାଇଁ ଓ ସେଗୁଡ଼ିକର ସୁରକ୍ଷା ପାଇଁ ଉଦ୍ଦେଶ୍ୟ ରହେ, ସେ ପର୍ଯ୍ୟନ୍ତ ସେ ନିଷିଦ୍ଧ ଆଚରଣରେ ପ୍ରବୃତ୍ତ ହେଉଥାଏ। କିନ୍ତୁ ଚିନ୍ମୟ ତତ୍ତ୍ୱ ପ୍ରାପ୍ତି କରିବା ଯେତେବେଳେ ମନୁଷ୍ୟର ଏକମାତ୍ର ଉଦ୍ଦେଶ୍ୟ ହୋଇଯାଏ, ସେତେବେଳେ ତାର ସମସ୍ତ ଅନ୍ୟାୟ ଦୁରାଚାର ଦୂର ହୋଇଯାଏ ଏବଂ ସେ ସମ୍ପୂର୍ଣ୍ଣ ଅଭୟ ହୋଇଯାଏ। କାରଣ ତାର ଉଦ୍ଦେଶ୍ୟ ପରମାତ୍ମ ତତ୍ତ୍ୱରେ କେବେ ନ୍ୟୁନତା ଆସେ ନାହିଁ ଏବଂ ତାହା କେବେ ନଷ୍ଟ ହୁଏ ନାହିଁ। ଦ୍ୱିତୀୟରେ, ଯେତେବେଳେ ମନୁଷ୍ୟର ଆଚରଣ ଖରାପ ହୋଇଯାଏ ଏବଂ ସେ ଅନ୍ୟାୟ, ଅତ୍ୟାଚାର ଇତ୍ୟାଦି ମନ୍ଦ କର୍ମରେ ଲିପ୍ତ ହୁଏ, ସେତେବେଳେ ତାକୁ ଭୟ ଲାଗେ। ମହାପ୍ରତାପୀ ରାବଣକୁ ମନୁଷ୍ୟ, ଦେବତା, ଯକ୍ଷ, ରାକ୍ଷସ ପ୍ରଭୃତି ସମସ୍ତେ ଭୟ କରୁଥିଲେ। କିନ୍ତୁ ସେହି ରାବଣ ସୀତାଙ୍କୁ ହରଣ କରିବା ପାଇଁ ଗଲାବେଳେ ନିଜେ ମଧ୍ୟ ଭୟଭୀତ ହେଲା। ସେହିପରି କୁରୁକ୍ଷେତ୍ରରେ 11 ଅକ୍ଷୌହିଣୀ କୌରବ ସେନାଙ୍କର ବାଜାବାଜି ଉଠିଲେ ସୁଦ୍ଧା ପାଣ୍ଡବ ସେନାଙ୍କ ଉପରେ ତାହାର କୌଣସି ପ୍ରଭାବ ପଡ଼ିଲା ନାହିଁ। ମାତ୍ର 7 ଅକ୍ଷୌହିଣୀ ପାଣ୍ଡବ ସେନାଙ୍କର ବାଜାବାଜି ଉଠିବା ମାତ୍ରେ କୌରବ ସେନାଙ୍କର ହୃଦୟ ବିଦୀର୍ଣ୍ଣ ହୋଇଗଲା। ସାରାଂଶ ହେଲା, ଯେଉଁମାନେ ଅନ୍ୟାୟ ଓ ଅତ୍ୟାଚାର କରନ୍ତି ସେମାନଙ୍କର ହୃଦୟ ଦୁର୍ବଳ ହୋଇଯାଏ, ତେଣୁ ସେମାନେ ଭୟଭୀତ ହୁଅନ୍ତି। ମନୁଷ୍ୟ ଯଦି ଅନ୍ୟାୟ ଇତ୍ୟାଦି ପରିତ୍ୟାଗ କରି ନିଜର ଆଚରଣ ଓ ଭାବଧାରା ଶୁଦ୍ଧ ରଖେ, ତେବେ ତାହାର ଭୟ ଦୂର ହୋଇଯାଏ। ମନୁଷ୍ୟ ଶରୀର ପାଇ ଏ ଜୀବ ଯେ ପର୍ଯ୍ୟନ୍ତ କର୍ତ୍ତବ୍ୟ କର୍ମ କରେ ନାହିଁ, ଜ୍ଞାତବ୍ୟ ତତ୍ତ୍ୱକୁ ଜାଣେ ନାହିଁ ଓ ପ୍ରାପ୍ତବ୍ୟ ପରମାତ୍ମାଙ୍କୁ ପାଏ ନାହିଁ, ସେ ପର୍ଯ୍ୟନ୍ତ ସେ ପୂର୍ଣ୍ଣ ଅଭୟ ହୋଇପାରେ ନାହିଁ। ତା ଜୀବନରେ ଅବଶ୍ୟ ଭୟ ରହେ। ଭଗବତ ଅଭିମୁଖୀ ସାଧକ ଭଗବାନଙ୍କ ଉପରେ ଯେତେ ଅଧିକ ବିଶ୍ୱାସ କରେ ଏବଂ ତାଙ୍କର ଆଶ୍ରୟ ଗ୍ରହଣ କରେ, ସେ ସେତେ ଅଧିକ ନିର୍ଭୀକ ହୁଏ। ତା ହୃଦୟରେ ସ୍ୱତଃ ଏପରି ବିଚାର ଉଦୟ ହୁଏ, ମୁଁ ତ ପରମାତ୍ମାଙ୍କର ଅଂଶ, କେବେ ନଷ୍ଟଶୀଳ ନୁହେଁ, ତେବେ ଭୟ କରିବାର କ'ଣ ଅଛି? ତା ଛଡ଼ା ସଂସାରର ଅଂଶ ଶରୀରାଦି ପଦାର୍ଥ ତ ଅନୁକ୍ଷଣ ନଷ୍ଟ ହେଉଛି, ତେବେ ଆଉ ଭୟ କେଉଁ କଥାକୁ? ସ୍ପଷ୍ଟ ରୂପେ ଏପରି ବିବେକ ଜାଗ୍ରତ ହେଲେ ଭୟ ଆପେ ଆପେ ନଷ୍ଟ ହୋଇଯାଏ ଏବଂ ସାଧକ ସମ୍ପୂର୍ଣ୍ଣ ଅଭୟ ହୋଇଯାଏ। ଭଗବାନଙ୍କ ସହିତ ସମ୍ବନ୍ଧ ସ୍ୱୀକାର କଲେ, କେବଳ ଭଗବାନଙ୍କୁ ଆପଣାର କରିନେଲେ ଶରୀର, କୁଟୁମ୍ବ ଇତ୍ୟାଦି ପ୍ରତି ମମତ୍ୱ ରହେ ନାହିଁ। ମମତ୍ୱ ନ ରହିଲେ ମୃତ୍ୟୁର ଭୟ ରହେ ନାହିଁ ଏବଂ ସାଧକ ଅଭୟ ହୋଇଯାଏ। ସତ୍ୱ ସଂଶୁଦ୍ଧି। ଅନ୍ତଃକରଣର ସମ୍ୟକ ଶୁଦ୍ଧିକୁ ସତ୍ୱ ସଂଶୁଦ୍ଧି କୁହାଯାଏ। ସମ୍ୟକ ଶୁଦ୍ଧିର ଅର୍ଥ କ'ଣ? ସଂସାରରୁ ଆସକ୍ତି ପରିତ୍ୟକ୍ତ ହୋଇ ଭଗବାନଙ୍କ ପ୍ରତି ଅନୁରାଗ ହେବା ହିଁ ଅନ୍ତଃକରଣର ସମ୍ୟକ ଶୁଦ୍ଧି। ନିଜର ବିଚାର, ଭାବ, ଉଦ୍ଦେଶ୍ୟ ଓ ଲକ୍ଷ୍ୟ କେବଳ ପରମାତ୍ମା ପ୍ରାପ୍ତି ହୋଇଗଲେ ଅନ୍ତଃକରଣ ଶୁଦ୍ଧ ହୋଇଯାଏ। ନାଶବାନ ବସ୍ତୁ ଲାଭ କରିବାର ଉଦ୍ଦେଶ୍ୟ ହେବାରୁ ହିଁ ଅନ୍ତରରେ ମଳ, ବିକ୍ଷେପ ଓ ଆବରଣ ଦୋଷ ଆସେ। ଶାସ୍ତ୍ରରେ ମଳ ଦୋଷ ଦୂର କରିବା ପାଇଁ ନିଷ୍କାମ ଭାବରେ କର୍ମ ସେବା କରିବା, ବିକ୍ଷେପ ଦୋଷ ଦୂର କରିବା ପାଇଁ ଉପାସନାରତ ହେବା ଏବଂ ଆବରଣ ଦୋଷ ଦୂର କରିବା ପାଇଁ ଜ୍ଞାନ ଲାଭ କରିବା କଥା କୁହାଯାଇଛି। ଏସବୁ ସତ୍ତ୍ୱେ ଅନ୍ତଃକରଣର ଶୁଦ୍ଧି ପାଇଁ ସର୍ବଶ୍ରେଷ୍ଠ ଉପାୟ ଅନ୍ତଃକରଣକୁ ନିଜର ନ ମାନିବା। ସାଧକ ପକ୍ଷେ ପୂର୍ବକୃତ ପାପ ବା କୌଣସି ପରିସ୍ଥିତି ବଶତଃ ଘଟିତ ପାପ ଦୂର କରିବା ପାଇଁ ଅନ୍ୟ ପ୍ରାୟଶ୍ଚିତ କରିବାର ସେତେ ଆବଶ୍ୟକତା ନାହିଁ। ସାଧକ ଯେଉଁ ସାଧନା କରୁଛି, ସେଥିରେ ଉତ୍ସାହ ଓ ତତ୍ପରତା ପୂର୍ବକ ଅଭିନିବିଷ୍ଟ ରହିବା ତା ପକ୍ଷେ ସବୁଠୁ ଭଲ। ଏହା ଫଳରେ ତାର ଜ୍ଞାତ ଓ ଅଜ୍ଞାତ ସମସ୍ତ ପାପ ଦୂର ହୋଇଯିବ ଏବଂ ଅନ୍ତଃକରଣ ଆପେ ଆପେ ଶୁଦ୍ଧ ହୋଇଯିବ। ପ୍ରାୟ ସାଧକମାନଙ୍କର ଭାବନା ଯେ ସାଧକ ଭଜନ କରିବା ପୃଥକ କର୍ମ ଏବଂ ବ୍ୟବସାୟ ବାଣିଜ୍ୟ ଇତ୍ୟାଦି କରିବା ପୃଥକ କର୍ମ, ଅର୍ଥାତ୍ ଏ ଦୁଇଟିର ବିଭାଗ ପୃଥକ ପୃଥକ। ସେମାନେ ଭାବନ୍ତି ସାଧାରଣତଃ ବ୍ୟବସାୟ, ବାଣିଜ୍ୟ ଆଦି ବ୍ୟବହାର କଲାବେଳେ ମିଛ କହିବାକୁ ପଡ଼େ, କପଟ ଆଚରଣ କରିବାକୁ ପଡ଼େ। ଏପରି କୋହଳ ମନୋବୃତ୍ତି ରଖିବାରୁ ଅନ୍ତଃକରଣ ବେଶୀ ଅଶୁଦ୍ଧ ହୋଇଯାଏ। ସାଧନା ସହିତ ହେଉଥିବା ଅସାଧନା ଯୋଗୁଁ ସାଧନା ମାର୍ଗରେ ଶୀଘ୍ର ଉନ୍ନତି ହୁଏ ନାହିଁ। ଏଣୁ ସାଧକ ନୂତନ ପାପ ନ ହେବା ପାଇଁ ସର୍ବଦା ସାବଧାନ ରହିବା ଉଚିତ। ସାଧକ ଭୁଲବଶତଃ ପୂର୍ବକୃତ ଦୁଷ୍କର୍ମ ପାଇଁ ନିଜକୁ ଦୋଷୀ ସାବ୍ୟସ୍ତ କରେ ଏବଂ ନିଜ ପ୍ରତି ମନ୍ଦ ବ୍ୟବହାର କରୁଥିବା ବ୍ୟକ୍ତିକୁ ମଧ୍ୟ ଦୋଷୀ ମନେ କରେ। ଫଳସ୍ୱରୂପ ତାର ଅନ୍ତଃକରଣ ଅଶୁଦ୍ଧ ହୋଇଯାଏ। ସେହି ଅଶୁଦ୍ଧି ଦୂର କରିବାକୁ ହେଲେ ସାଧକ ଭ୍ରମବଶତଃ କରିଥିବା ଦୁଷ୍କର୍ମକୁ ପୁନର୍ବାର ନ କରିବା ପାଇଁ ଦୃଢ଼ ସଂକଳ୍ପ ହେଉ ଏବଂ ନିଜ ପ୍ରତି ମନ୍ଦ ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ଅଯାଚିତ ଭାବରେ କ୍ଷମା କରିଦେଉ। ଦୁର୍ବ୍ୟବହାର କରିଥିବା ବ୍ୟକ୍ତି ପାଇଁ ସେ ଭଗବାନଙ୍କୁ ପ୍ରାର୍ଥନା କରୁ, ହେ ପ୍ରଭୁ, ମୋର ଯାହା କିଛି ମନ୍ଦ ହେଲା ତାହା ମୋର ଦୁଷ୍କର୍ମର ଫଳ। ଇଏ ବିଚରା ଅକାରଣେ ଏମିତି କରି ପକାଇଲା, ଏଥିରେ ଏହାର କୌଣସି ଦୋଷ ନାହିଁ, ଆପଣ ଏହାକୁ କ୍ଷମା କରିଦିଅନ୍ତୁ। ଏପରି ପ୍ରାର୍ଥନା କଲେ ଅନ୍ତଃକରଣ ଶୁଦ୍ଧ ହୋଇଯାଏ। ଜ୍ଞାନ ଯୋଗ ବ୍ୟବସ୍ଥିତି ହିଁ। ଜ୍ଞାନ ପ୍ରାପ୍ତି ନିମନ୍ତେ ଯୋଗରେ ସ୍ଥିତ ହେବା ଆବଶ୍ୟକ। ଅର୍ଥାତ୍ ପରମାତ୍ମା ତତ୍ତ୍ୱର ଜ୍ଞାନ ବୋଧ ସଗୁଣ ହୋଇଥାଉ ବା ନିର୍ଗୁଣ, ତାହାର ଉପଲବ୍ଧି ପାଇଁ ଯୋଗରେ ସ୍ଥିତ ହେବା ନିତ୍ୟାନ୍ତ ଆବଶ୍ୟକ। ଯୋଗର ଅର୍ଥ ସାଂସାରିକ ପଦାର୍ଥର ପ୍ରାପ୍ତି ଅପ୍ରାପ୍ତିରେ, ମନ ଅପମାନରେ, ନିନ୍ଦା ପ୍ରଶଂସାରେ ଓ ରୋଗ ନିରୋଗରେ ସମ ରହିବା। ଅର୍ଥାତ୍ ଅନ୍ତଃକରଣରେ ହର୍ଷ ଶୋକାଦି ଉତ୍ପନ୍ନ ନ ହୋଇ ନିର୍ବିକାରତା ସ୍ଥାନ ପାଇବା। ଦାନମ ଲୌକିକ ଦୃଷ୍ଟିରୁ ନିଜର ମନେ କରାଯାଉଥିବା ବସ୍ତୁଗୁଡ଼ିକୁ ସତ୍ପାତ୍ର ତଥା ସ୍ଥାନ, କାଳ, ପରିସ୍ଥିତି ଇତ୍ୟାଦି ବିଚାର କରି ଆବଶ୍ୟକତା ଅନୁସାରେ ଅନ୍ୟମାନଙ୍କ ପାଇଁ ବିତରଣ କରିବାକୁ ଦାନ କହନ୍ତି। ଦାନ ଅନେକ ପ୍ରକାର, ଯଥା ଭୂମିଦାନ, ଗୋଦାନ, ସ୍ୱର୍ଣ୍ଣଦାନ, ଅନ୍ନଦାନ, ବସ୍ତ୍ରଦାନ ଇତ୍ୟାଦି। ଏଥିମଧ୍ୟରୁ ଅନ୍ନଦାନ ପ୍ରଧାନ। ମାତ୍ର ଅଭୟଦାନ ସମସ୍ତ ଦାନ ମଧ୍ୟରେ ଶ୍ରେଷ୍ଠ। ଅଭୟଦାନ ଦୁଇ ପ୍ରକାର। ପ୍ରଥମରେ ସାଂସାରିକ ବିପଦରେ, ବିଘ୍ନରେ ଓ ପରିସ୍ଥିତିରେ ପଡ଼ି ଭୟଭୀତ ହୋଇଥିବା ପ୍ରାଣୀକୁ ନିଜର ଶକ୍ତି ଓ ସାମର୍ଥ୍ୟ ଅନୁସାରେ ନିର୍ଭୟ କରିବା, ଆଶ୍ୱାସନା ଦେବା ଓ ତାର ସହାୟତା କରିବା ଇତ୍ୟାଦି। ଏପରି ଅଭୟ ଦାନ ଶରୀରାଦି ସାଂସାରିକ ପଦାର୍ଥ ଦୃଷ୍ଟିରୁ କରାଯାଏ। ଦ୍ୱିତୀୟରେ ସଂସାରରେ ଜଡ଼ିତ ବ୍ୟକ୍ତିକୁ ଜନ୍ମ ମୃତ୍ୟୁରୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଭଗବତ କଥା ଇତ୍ୟାଦି ଶୁଣାଇବା, ଗୀତା, ରାମାୟଣ, ଭାଗବତ ଇତ୍ୟାଦି ଗ୍ରନ୍ଥମାନଙ୍କୁ ଏବଂ ସେସବୁର ଭାବାର୍ଥକୁ ସରଳ ଭାଷାରେ ଛପାଇ ଅଳ୍ପ ଦାମରେ ଜନସମାଜରେ ବିତରଣ କରିବା ଏବଂ କେହି ବୁଝିବାକୁ ଚାହିଁଲେ ସେମାନଙ୍କ କଲ୍ୟାଣ ନିମିତ୍ତ ସେମାନଙ୍କୁ ବୁଝାଇବା ଇତ୍ୟାଦି। ଏପରି ଦାନ ଦ୍ୱାରା ଭଗବାନ ବହୁତ ଖୁସି ହୁଅନ୍ତି। ଭଗବାନ ସମସ୍ତଙ୍କଠାରେ ପରିପୂର୍ଣ୍ଣ ହୋଇଥିବାରୁ ଯେତେ ଅଧିକ ପ୍ରାଣୀଙ୍କର କଲ୍ୟାଣ ହୁଏ, ସେ ସେତେ ଅଧିକ ଖୁସି ହୁଅନ୍ତି। ଏହା ସର୍ବଶ୍ରେଷ୍ଠ ଅଭୟଦାନ। ଅନ୍ୟମାନଙ୍କୁ ଭଗବତ ସମ୍ବନ୍ଧୀୟ କଥା ଶୁଣାଇବା ସମୟରେ ସାଧକ ବକ୍ତା ଅନ୍ୟମାନଙ୍କ ଅପେକ୍ଷା ନିଜଠାରେ ବିଶେଷତ୍ୱ ଅନୁଭବ କରିବା ପାଇଁ ସାବଧାନ ରହିବା ଉଚିତ। ଏଥିରେ ସେ ଭଗବତ କୃପା ଅନୁଭବ ପୂର୍ବକ ଭଗବାନ ନିଜେ ଶ୍ରୋତାଗଣଙ୍କ ରୂପରେ ଆସି ତାର ସମୟ ସାର୍ଥକ କରୁଛନ୍ତି ଭାବି ନିଜକୁ ଧନ୍ୟ ମନେ କରିବା ଉଚିତ। ଉପରୋକ୍ତ ଦାନଗୁଡ଼ିକ ସହିତ ନିଜର ସମ୍ବନ୍ଧ ସ୍ୱୀକାର ନ କରି ସାଧକ ମନେ କରିବା ଉଚିତ ଯେ ତା ପାଖରେ ବସ୍ତୁ, ସାମର୍ଥ୍ୟ, ଯୋଗ୍ୟତା ଇତ୍ୟାଦି ଯାହା କିଛି ଅଛି, ଅନ୍ୟମାନଙ୍କ ସେବା ପାଇଁ ଭଗବାନ ତାକୁ ନିମିତ୍ତ କରି ସେସବୁ ପ୍ରଦାନ କରିଛନ୍ତି। ତେଣୁ ଭଗବତ ପ୍ରୀତ୍ୟର୍ଥେ ଆବଶ୍ୟକତା ଅନୁସାରେ ଯାହାକୁ ଯାହା କିଛି ଦିଆଯାଏ, ସେସବୁକୁ ତାହାର ଭାବି ତାକୁ ଦେବା ହିଁ ଦାନ। ଦମଃ, ଇନ୍ଦ୍ରିୟ ଗଣକୁ ପୂର୍ଣ୍ଣ ରୂପେ ବଶୀଭୂତ କରିବାକୁ ଦମ କୁହାଯାଏ। ଇନ୍ଦ୍ରିୟ, ଅନ୍ତଃକରଣ ଓ ଶରୀର ଦ୍ୱାରା କୌଣସି ଶାସ୍ତ୍ର ନିଷିଦ୍ଧ ପ୍ରବୃତ୍ତି ନ ହେବା ଉଚିତ। ଶାସ୍ତ୍ର ବିହିତ ପ୍ରବୃତ୍ତି ମଧ୍ୟ ନିଜର ସ୍ୱାର୍ଥ ଓ ଅଭିମାନ ତ୍ୟାଗ କରି କେବଳ ପରହିତ ନିମିତ୍ତ ହେବା ଉଚିତ। ଏ ପ୍ରକାର ପ୍ରବୃତ୍ତିରେ ଇନ୍ଦ୍ରିୟ ଲୋଲୁପତା, ଆସକ୍ତି ଓ ପରାଧୀନତା ରହେ ନାହିଁ ଏବଂ ଶରୀର ଓ ଇନ୍ଦ୍ରିୟ ଗଣଙ୍କର ଆଚରଣ ଶୁଦ୍ଧ ତଥା ନିର୍ମଳ ହୁଏ। ଇନ୍ଦ୍ରିୟ ଦମନ ସାଧକର ଉଦ୍ଦେଶ୍ୟ ହୋଇଥିଲେ ତାର ଅକର୍ତ୍ତବ୍ୟରେ ପ୍ରବୃତ୍ତି ହୁଏ ନାହିଁ, କର୍ତ୍ତବ୍ୟରେ ସ୍ୱାଭାବିକ ଭାବେ ପ୍ରବୃତ୍ତି ହୁଏ। ଫଳରେ ତାଠାରେ ସ୍ୱାର୍ଥ, ଅଭିମାନ, ଆସକ୍ତି, କାମନା ଇତ୍ୟାଦି ଦୋଷ ରହେ ନାହିଁ। ଯଦି କୌଣସି କାର୍ଯ୍ୟରେ କେବେ ସ୍ୱାର୍ଥ ଭାବ ଆସେ, ତେବେ ସେ ତାହାକୁ ଦମନ କରିଦିଏ। ଏହାଦ୍ୱାରା ଅଶୁଦ୍ଧି ନଷ୍ଟ ହୋଇ ଶୁଦ୍ଧତା ଆସେ ଏବଂ ସମୟାନୁକ୍ରମେ ତାର ଦମ ଅର୍ଥାତ୍ ଇନ୍ଦ୍ରିୟ ସଂଯମ ସିଦ୍ଧ ହୋଇଯାଏ। ଯଜ୍ଞ, ଯଜ୍ଞ ଶବ୍ଦର ଅର୍ଥ ଆହୁତି ପ୍ରଦାନ କରିବା। ନିଜର ବର୍ଣ୍ଣାଶ୍ରମ ଅନୁସାରେ ହୋମ, ବଳି, ବୈଶ୍ୱଦେବ ଇତ୍ୟାଦି କରିବା ମଧ୍ୟ ଯଜ୍ଞ। ଏହାଛଡ଼ା ନିଜର ବର୍ଣ୍ଣ, ଆଶ୍ରମ, ପରିସ୍ଥିତି ଇତ୍ୟାଦି ଅନୁଯାୟୀ ଯେତେବେଳେ ଯେଉଁ କର୍ତ୍ତବ୍ୟ ପ୍ରାପ୍ତ ହୁଏ, ତାହାକୁ ସ୍ୱାର୍ଥ ଓ ଅଭିମାନ ତ୍ୟାଗ କରି ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ ବା ଭଗବତ ପ୍ରୀତ୍ୟର୍ଥେ କରିବା ଗୀତା ଦୃଷ୍ଟିରୁ ଯଜ୍ଞ ପଦବାଚ୍ୟ। ଏହା ବ୍ୟତୀତ ଜୀବିକା ସମ୍ବନ୍ଧୀୟ ବ୍ୟବସାୟ, କୃଷି ଇତ୍ୟାଦି ତଥା ଶରୀର ନିର୍ବାହ ସମ୍ବନ୍ଧୀୟ ଖାଇବା, ପିଇବା, ଚାଲବୁଲ କରିବା, ଶୋଇବା, ଜାଗିବା, ଦେବା ନେବା ଇତ୍ୟାଦି ସମସ୍ତ କ୍ରିୟା ଭଗବତ ପ୍ରୀତ୍ୟର୍ଥେ କରିବା ମଧ୍ୟ ଯଜ୍ଞ। ସେହିପରି ମାତା, ପିତା, ଆଚାର୍ଯ୍ୟ, ଗୁରୁଜନ ପ୍ରଭୃତିଙ୍କର ଆଦେଶ ପାଳନ କରିବା, ସେମାନଙ୍କର ସେବା କରିବା, କାୟ ମନୋବାକ୍ୟରେ ଓ ଅର୍ଥ ଦ୍ୱାରା ସେମାନଙ୍କୁ ସୁଖ ଦେଇ ସେମାନଙ୍କର ପ୍ରୀତି ଭୋଜନ ହେବା ଏବଂ ଗୋରୁ, ବ୍ରାହ୍ମଣ, ଦେବତା, ପରମାତ୍ମା ପ୍ରଭୃତିଙ୍କର ପୂଜା କରିବା, ସତ୍କାର କରିବା ପ୍ରଭୃତି ଯଜ୍ଞର ଅନ୍ତର୍ଭୁକ୍ତ। ସ୍ୱାଧ୍ୟାୟ, ନିଜ ଧ୍ୟେୟର ସିଦ୍ଧି ନିମନ୍ତେ ଭଗବାନ ନାମ ଜପ କରିବା ଓ ଗୀତା, ଭାଗବତ, ରାମାୟଣ, ମହାଭାରତ ଇତ୍ୟାଦି ଶତଶାସ୍ତ୍ର ଅଧ୍ୟୟନ କରିବା ନାମ ସ୍ୱାଧ୍ୟାୟ।
ପ୍ରକୃତରେ ସ୍ୱସ୍ୟ ଅଧ୍ୟାୟ ଅଧ୍ୟୟନମ ସ୍ୱାଧ୍ୟାୟ ଅନୁସାରେ ନିଜର ବୃତ୍ତି ଓ ସ୍ଥିତିର ଯଥାର୍ଥ ଅଧ୍ୟୟନ ହିଁ ସ୍ୱାଧ୍ୟାୟ। ତଥାପି ସାଧକ ନିଜର ବୃତ୍ତି ଦ୍ୱାରା ନିଜର ସ୍ଥିତି ପରୀକ୍ଷା କରିବା ଠିକ୍ ନୁହେଁ କି ନିଜର ସ୍ଥିତିକୁ ବୃତ୍ତିର ଅଧୀନ ମନେ କରିବା ଠିକ୍ ନୁହେଁ। କାରଣ ସମସ୍ତ ବୃତ୍ତି ଆସେ ଆଉ ଚାଲିଯାଏ, ସତତ ପରିବର୍ତ୍ତନ ହେଉଥାଏ। ଏଠାରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠେ, ତାହେଲେ କ'ଣ ଆମେ ନିଜର ବୃତ୍ତିଗୁଡ଼ିକୁ ଶୁଦ୍ଧ କରିବା ନାହିଁ? ପ୍ରକୃତରେ ବୃତ୍ତିକୁ ଶୁଦ୍ଧ କରିବା ହିଁ ସାଧକର କର୍ତ୍ତବ୍ୟ ହେବା ଉଚିତ। ଅନ୍ତଃକରଣ ତଥା ବୃତ୍ତିକୁ ନିଜର ନ ମାନିଲେ ତାହା ଖୁବ୍ ଶୀଘ୍ର ଶୁଦ୍ଧ ହୋଇଯାଏ। କାରଣ ସେଗୁଡ଼ିକୁ ନିଜର ମନେ କରିବା ହିଁ ପ୍ରଧାନ ଅଶୁଦ୍ଧି। ସାକ୍ଷାତ ପରମାତ୍ମାଙ୍କର ଅଂଶ ହୋଇଥିବାରୁ ନିଜର ସ୍ୱରୂପ କେବେ ହେଲେ ଅଶୁଦ୍ଧ ହୋଇନାହିଁ। କେବଳ ବୃତ୍ତି ଅଶୁଦ୍ଧ ହୋଇଯାଇଥିବାରୁ ତାହାର ଯଥାର୍ଥ ଅନୁଭବ ହେଉନାହିଁ। ତପଃ ଭୋକ, ଶୋଷ, ଥଣ୍ଡା, ଗରମ, ବର୍ଷା ଇତ୍ୟାଦି ସହ୍ୟ କରିବା ମଧ୍ୟ ଏକ ପ୍ରକାର ତପ। କିନ୍ତୁ ଏହି ତପରେ ଜାଣିଶୁଣି ଭୋକ, ଶୋଷ ଇତ୍ୟାଦିକୁ ସହ୍ୟ କରାଯାଏ। ବାସ୍ତବରେ ସାଧନା ମାର୍ଗରେ ବା ଜୀବନ ନିର୍ବାହ କ୍ଷେତ୍ରରେ ଦେଶ, କାଳ, ପରିସ୍ଥିତି ଇତ୍ୟାଦିକୁ ନେଇ ଯେଉଁ କଷ୍ଟ, ବିପଦ, ବାଧାବିଘ୍ନ ଇତ୍ୟାଦି ଆସେ, ସେଗୁଡ଼ିକୁ ପ୍ରସନ୍ନ ମନରେ ସହ୍ୟ କରିବା ହିଁ ତପ। କାରଣ ଏହି ତପରେ ପୂର୍ବକୃତ ପାପ ନାଶ ହୁଏ ଏବଂ ସାଧକଠାରେ ନୂତନ ସହନଶୀଳତା ଓ ନୂତନ ବଳ ଆସେ। ସାଧକ ସେହି ତପବଳକୁ ଅନ୍ୟମାନଙ୍କୁ ବରଦାନ ଓ ଅଭିଶାପ ଦେବାରେ ବା ଅନ୍ୟମାନଙ୍କର ଅନିଷ୍ଟ କରିବାରେ ତଥା ନିଜ ଇଚ୍ଛା ପୂର୍ତ୍ତିରେ ନ ଲଗାଇବାକୁ ସାବଧାନ ରହିବା ଉଚିତ। ସେ ସେହି ବଳକୁ ନିଜ ସାଧନା କ୍ଷେତ୍ରରେ ଆସୁଥିବା ବାଧାକୁ ପ୍ରସନ୍ନତା ପୂର୍ବକ ସହ୍ୟ କରିବାର ଶକ୍ତି ବଢ଼ାଇବାର ବିନିଯୋଗ କରିବା ଉଚିତ। ସାଧକ ସାଧନା କଲାବେଳେ ସାଧନା ମାର୍ଗରେ ନାନା ପ୍ରକାର ବିଘ୍ନ ଅନୁଭବ କରେ। ସେ ସାଧନା ପାଇଁ ନିର୍ଜନ ସ୍ଥାନ ଓ ଅନୁକୂଳ ପରିବେଶର କାମନା କରେ। ଏସବୁ ଅନୁକୂଳତାର କାମନା ନ କରିବା, ଅର୍ଥାତ୍ ଏସବୁର ଅଧୀନ ନ ହେବା ମଧ୍ୟ ତପ। ସାଧକ ନିଜର ସାଧନାକୁ ପରିସ୍ଥିତିର ଅଧୀନ ମନେ କରିବା ଅନୁଚିତ, ବରଂ ପରିସ୍ଥିତି ଅନୁସାରେ ନିଜର ସାଧନାକୁ ଖାପ ଖୁଆଇ ଦେବା ବିଧେୟ। ସାଧକ ନିର୍ଜନ ବନରେ ରହି ସାଧନା କରିବା ପାଇଁ ତ ପ୍ରଯତ୍ନ କରିବା ଉଚିତ, କିନ୍ତୁ ନିର୍ଜନ ସ୍ଥାନ ନ ମିଳିଲେ ପ୍ରାପ୍ତ ପରିସ୍ଥିତିକୁ ଭଗବତ ପ୍ରେରିତ ମନେକରି ବିଶେଷ ଉତ୍ସାହ ସହକାରେ ପ୍ରସନ୍ନତା ପୂର୍ବକ ସାଧନାରତ ହେବା ଆବଶ୍ୟକ। ଆର୍ଜବମ ସରଳତା ଓ ନିରାଡ଼ମ୍ବରତାକୁ ଆର୍ଜନ କହନ୍ତି। ଏହି ସରଳତା ସାଧକର ବିଶେଷ ଗୁଣ। ସାଧକ ଯଦି ଆଶା କରେ ଅନ୍ୟମାନେ ମୋତେ ଭଲ ମନେ କରନ୍ତୁ, ମୋ ବ୍ୟବହାର ଯଦି ଭଲ ନ ହେବ ଲୋକେ ମୋତେ ଭଲ ଭାବିବେ ନାହିଁ, ସେଥିପାଇଁ ମୋତେ ସରଳ ହୋଇ ରହିବାକୁ ପଡ଼ିବ, ତାହେଲେ ଏହା ଏକ ପ୍ରକାରର କପଟ। ଏହାଦ୍ୱାରା ସାଧକଠାରେ ଦେଖାଣିଆ ଭାବ ଆସେ, କିନ୍ତୁ ପ୍ରକୃତରେ ତାଠାରେ ସିଧା ଓ ସରଳ ଭାବ ରହିବା ବାଞ୍ଛନୀୟ। ସିଧା ଓ ସରଳ ଭାବ ଯୋଗୁଁ ଲୋକେ ହୁଏତ ତାକୁ ମୂର୍ଖ, ବୋକା ଇତ୍ୟାଦି କହିପାରନ୍ତି, ମାତ୍ର ଏଥିରେ ସାଧକର କୌଣସି କ୍ଷତି ନାହିଁ। ନିଜର ଉଦ୍ଧାର ନିମିତ୍ତ ସରଳ ଭାବ ଅତ୍ୟନ୍ତ ଉପଯୋଗୀ। ଅତଏବ ସାଧକର କାୟିକ, ବାଚିକ ଓ ମାନସିକ ବ୍ୟବହାରରେ କୌଣସି କୃତ୍ରିମ ଭାବ ରହିବା ଠିକ୍ ନୁହେଁ। ତାଠାରେ ସ୍ୱାଭାବିକ ସରଳ ଭାବ ରହିବା ବିଧେୟ। ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନମ୍ ଦୟା ଭୂତେଷୁ ଲୋଲୁପ୍ତୁମ୍ ମାର୍ଦବಂ ହ୍ରୀରଚାପଳମ୍। ଅହିଂସା, ସତ୍ୟ ଭାଷଣ, କ୍ରୋଧ ଶୂନ୍ୟତା, ସାଂସାରିକ କାମନା ତ୍ୟାଗ, ଅନ୍ତଃକରଣର ରାଗ ଦ୍ୱେଷ ଜନିତ ଅସ୍ଥିରତା ନ ହେବା, ଚୁଗୁଲି ନ କରିବା, ପ୍ରାଣୀମାନଙ୍କ ପ୍ରତି ଦୟା କରିବା, ସାଂସାରିକ ବିଷୟରେ ଆସକ୍ତ ନ ହେବା, ଅନ୍ତଃକରଣର କୋମଳତା, ଅକର୍ତ୍ତବ୍ୟ କରିବାରେ ଲଜ୍ଜାବୋଧ, ଅଚପଳତା। ଅହିଂସା ଶରୀର, ମନ, ବାଣୀ, ଭାବ ଇତ୍ୟାଦି ଦ୍ୱାରା କୌଣସି ମତେ କାହାରି ଅନିଷ୍ଟ ନ କରିବା ଓ ଅନିଷ୍ଟ ନ ଚାହିଁବାକୁ ଅହିଂସା କୁହାଯାଏ। ମନୁଷ୍ୟ ଯେତେବେଳେ ସଂସାର ପ୍ରତି ସର୍ବଥା ବିମୁଖ ହୋଇ ପରମାତ୍ମାଭିମୁଖୀ ହୁଏ, ସେତେବେଳେ ପ୍ରକୃତରେ ଅହିଂସା ସିଦ୍ଧ ହୁଏ। ସେତେବେଳେ ତା ଦ୍ୱାରା ସ୍ୱତଃ ଅହିଂସା ପାଳିତ ହୁଏ। କିନ୍ତୁ ଯେ ଅନୁରାଗ ପୂର୍ବକ ଭୋଗ ବୁଦ୍ଧିରେ ଭୋଗ ଉପଭୋଗ କରେ, ସେ କଦାପି ପୂର୍ଣ୍ଣ ରୂପେ ଅହିଂସକ ହୋଇପାରେ ନାହିଁ। ସେ ନିଜର ପତନ କରିବା ସଙ୍ଗେ ସଙ୍ଗେ ଯେଉଁ ପଦାର୍ଥ ଆଦିକୁ ଉପଭୋଗ କରେ, ସେଗୁଡ଼ିକୁ ମଧ୍ୟ ନଷ୍ଟ କରେ। ସଂସାରର ସୀମିତ ପଦାର୍ଥ କାହାର ବ୍ୟକ୍ତିଗତ ନିଜର ହୋଇନଥିଲେ ମଧ୍ୟ ଯେ ତାହାକୁ ବ୍ୟକ୍ତିଗତ ମନେକରି ସୁଖ ବୁଦ୍ଧିରେ ଉପଭୋଗ କରେ, ସେ ଅବଶ୍ୟ ହିଂସା କରେ। କାରଣ ସେବା ଉଦ୍ଦେଶ୍ୟରେ ସମଷ୍ଟି ସଂସାରରୁ ପ୍ରାପ୍ତ ପଦାର୍ଥ, ବସ୍ତୁ, ବ୍ୟକ୍ତି ଇତ୍ୟାଦି ମଧ୍ୟରୁ କୌଣସିଟିକୁ ନିଜର ଭୋଗ ନିମିତ୍ତ ବ୍ୟକ୍ତିଗତ ମନେ କରିବା ହିଁ ହିଂସା। ମନୁଷ୍ୟ ଯଦି ସମଷ୍ଟି ସଂସାରରୁ ପ୍ରାପ୍ତ ବସ୍ତୁ, ପଦାର୍ଥ, ବ୍ୟକ୍ତି ଇତ୍ୟାଦିକୁ ସଂସାରର ମନେ କରି ମମତା ଶୂନ୍ୟ ହୋଇ ସଂସାର ସେବାରେ ବିନିଯୋଗ କରେ, ସେ ହିଂସାରୁ ରକ୍ଷା ପାଇପାରେ ଏବଂ ସେ ଅହିଂସକ ହୋଇପାରେ। ଯିଏ ସୁଖ ବୁଦ୍ଧି ଓ ଭୋଗ ବୁଦ୍ଧିରେ ଭୋଗ ଉପଭୋଗ କରେ, ତାକୁ ଦେଖି ଭୋଗ ପଦାର୍ଥ ନଥିବା ଅଭାବଗ୍ରସ୍ତ ଲୋକମାନେ ଦୁଃଖିତ ଓ ସନ୍ତାପିତ ହୁଅନ୍ତି। ଏହା ହେଲା ସେମାନଙ୍କ ପ୍ରତି ହିଂସା। କାରଣ ଭୋଗୀ ବ୍ୟକ୍ତି ନିଜର ସ୍ୱାର୍ଥ ଓ ସୁଖ ବୁଦ୍ଧି ଯୋଗୁଁ ଅନ୍ୟମାନଙ୍କର ଦୁଃଖ ପ୍ରତି ଭ୍ରୂକ୍ଷେପ କରେ ନାହିଁ। କିନ୍ତୁ ଯେଉଁ ସନ୍ଥ ମହାପୁରୁଷ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ ଜୀବନ ନିର୍ବାହ କରନ୍ତି, ତାଙ୍କୁ ଦେଖି ଯଦି କାହାରି ମନରେ ଦୁଃଖ ଜାତ ହୁଏ, ତେବେ ତାଙ୍କୁ ହିଂସା ଲାଗିବ ନାହିଁ। କାରଣ ସେ ଭୋଗ ବୁଦ୍ଧିରେ ଜୀବନ ନିର୍ବାହ କରନ୍ତି ନାହିଁ। ଶରୀରମ କେବଳମ କର୍ମ କୁର୍ବନ୍ନାତ୍ମୋତି କିଳବିଷମ୍। କେବଳ ଭଗବତ ଅଭିମୁଖୀ ମନୁଷ୍ୟଙ୍କ ଦ୍ୱାରା ହିଂସା ହୁଏ ନାହିଁ, କାରଣ ସେମାନେ ଭୋଗ ବୁଦ୍ଧିରେ ପଦାର୍ଥ ଇତ୍ୟାଦିକୁ ଉପଭୋଗ କରନ୍ତି ନାହିଁ। ପରମାତ୍ମାଭିମୁଖୀ ସାଧକ କାୟ, ମନ, ବାକ୍ୟରେ କେବେ କାହାକୁ ଦୁଃଖ ଦିଅନ୍ତି ନାହିଁ। ତାଙ୍କର ବାହ୍ୟ କ୍ରିୟା ଦ୍ୱାରା ଯଦି କେବେ କେହି ଦୁଃଖୀ ହୁଏ, ତେବେ ସେ ତାର ନିଜ ସ୍ୱଭାବ ଯୋଗୁଁ ଦୁଃଖୀ ହୁଏ। ସାଧକ ଅନ୍ତରରେ କେବେ କାହାକୁ କିଞ୍ଚିତ ମାତ୍ର ଦୁଃଖ ଦେବାର ଭାବନା ରହିବା ଠିକ୍ ନୁହେଁ। ସମସ୍ତଙ୍କର ହିତ କରିବା ତାର ସ୍ୱଭାବ ହେବା ଉଚିତ। ସର୍ବଭୂତ ହିତେ ରତଃ। ସାଧକ ସାଧନାରେ ଯଦି କେହି ବାଧା ଦିଏ, ତେବେ ତା ପ୍ରତି ସେ କ୍ରୋଧ କରେ ନାହିଁ ଏବଂ ତା ମନରେ ତା ପ୍ରତି ଅହିତ ଭାବନା, ହିଂସା ମଧ୍ୟ ଜାତ ହୁଏ ନାହିଁ। ଅବଶ୍ୟ ପାରମାର୍ଥିକ ମାର୍ଗରେ ବାଧା ପଡ଼ିଲେ ସେ ଦୁଃଖୀ ହୁଏ, ହେଲେ ସେହି ଦୁଃଖ ସାଂସାରିକ ଦୁଃଖ ସଦୃଶ ନୁହେଁ। ସାଧନାରେ ବାଧା ଆସିଲେ ସାଧକ ବ୍ୟାକୁଳ ହୋଇ ଭଗବାନଙ୍କୁ ଡାକ ପକାଏ, ହେ ପ୍ରଭୁ, ମୋର କ'ଣ ଭୁଲ ହେଲା ଯାହାଫଳରେ ବାଧା ଆସୁଛି? ଏପରି ଭାବି ହୁଏତ ସେ କାନ୍ଦିପାରେ, କିନ୍ତୁ ବାଧା ପ୍ରଦାନକାରୀ ପ୍ରତି ତା ଭିତରେ କ୍ରୋଧ, ଦ୍ୱେଷ ଇତ୍ୟାଦି ଭାବନା ସୃଷ୍ଟି ହୁଏ ନାହିଁ। ବାଧା ଆସିଲେ ସାଧକଠାରେ ତତ୍ପରତା ଓ ସାବଧାନତା ଆସେ। ବାଧା ପ୍ରଦାନକାରୀ ପ୍ରତି ଯଦି ତା ଭିତରେ ଦ୍ୱେଷ ଭାବ ଆସେ, ତେବେ ଯେତିକି ମାତ୍ରାରେ ତାଠାରେ ଦ୍ୱେଷ ବୃତ୍ତି ରହିଛି, ସେତିକି ମାତ୍ରାରେ ତାଠାରେ ତତ୍ପରତାର ଅଭାବ ଓ ନିଜ ସାଧନା ପ୍ରତି ଆସକ୍ତି ରହିଛି। ସାଧକଠାରେ ତତ୍ପରତା ଥାଏ ଏବଂ ଆଗ୍ରହ, ନିଜ ମତର ସମର୍ଥନ ମଧ୍ୟ ଥାଏ। ତତ୍ପରତା ଥିଲେ ସାଧନା ପ୍ରତି ରୁଚି ହୁଏ ଏବଂ ଆଗ୍ରହ ଥିଲେ ସାଧନାରେ ଆସକ୍ତି ଜାତ ହୁଏ। ରୁଚି ହେଲେ ନିଜର ସାଧନା ମାର୍ଗରେ କେଉଁଠି ନ୍ୟୁନତା ରହିଲା ସେ ବିଷୟରେ ଜ୍ଞାନ ହୁଏ ଏବଂ ତାହା ଦୂର କରିବା ପାଇଁ ଶକ୍ତି ଆସେ ତଥା ସେ ତାହାକୁ ଦୂର କରିବା ପାଇଁ ଉଦ୍ୟମ କରେ। କିନ୍ତୁ ଆସକ୍ତି ହେଲେ ବିଘ୍ନକାରୀ ସହିତ ଦ୍ୱେଷଭାବ ହେବାର ସମ୍ଭାବନା ଥାଏ। ପ୍ରକୃତରେ ଦେଖିଲେ ସାଧନା ପ୍ରତି ଆମର ରୁଚି କମ୍ ଥିବାରୁ ହିଁ ଅନ୍ୟ କେହି ଆମ ସାଧନାରେ ବାଧା ଦିଏ। ଯଦି ସାଧନାରେ ଆମର ଯଥେଷ୍ଟ ରୁଚି ଥିବ, ତେବେ ଅନ୍ୟ କେହି ଆମ ସାଧନାରେ ବାଧା ଦେବେ ନାହିଁ, ବରଂ ସେମାନେ ଭାବିବେ ଇଏ ଭାରି ଜିଦଖୋର, କଥା ଶୁଣିବ ନାହିଁ, ଯେମିତି କରୁଛି କରୁଥାଉ, ଏପରି ଭାବି ଉପେକ୍ଷା କରିଦେବେ। ଫୁଲର ସୁଗନ୍ଧ ଯେପରି ସ୍ୱତଃ ବ୍ୟାପିଯାଏ, ସେହିପରି ସାଧକଙ୍କଠାରୁ ସ୍ୱତଃ ପାରମାର୍ଥିକ ପରମାଣୁ ବ୍ୟାପି ଯାଆନ୍ତି ଏବଂ ପରିବେଶ ଶୁଦ୍ଧ ହୋଇଯାଏ। ତାଙ୍କ ଦ୍ୱାରା ସ୍ୱାଭାବିକ ଭାବେ ସମସ୍ତଙ୍କର ହିତ ଓ ଉପକାର ସାଧିତ ହୁଏ। କିନ୍ତୁ ଦୁର୍ଗୁଣ ଦୁରାଚାର ଦ୍ୱାରା ଯେଉଁ ମନୁଷ୍ୟ ପରିବେଶ ଅଶୁଦ୍ଧ କରେ, ସେ ହିଂସା କରି ଅପରାଧୀ ହୁଏ। ସତ୍ୟମ, ନିଜର ସ୍ୱାର୍ଥ ଓ ଅଭିମାନ ପରିତ୍ୟାଗ କରି କେବଳ ଅନ୍ୟମାନଙ୍କ ହିତ ଉଦ୍ଦେଶ୍ୟରେ ଯେପରି ଶୁଣିଛେ, ଦେଖିଛେ, ପଢ଼ିଛେ, ବୁଝିଛେ ଓ ନିଶ୍ଚୟ କରିଛେ, ତାହାକୁ କମ୍ ବା ବେଶୀ ନ କରି ଯେମିତିକି ସେମିତି ପ୍ରିୟ ବାକ୍ୟରେ କହିଦେବା ସତ୍ୟ ଅଟେ। ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ପାଇବା ଓ ଜାଣିବାର ଦୃଢ଼ ଉଦ୍ଦେଶ୍ୟ ହୋଇଗଲେ ମନ, ବାଣୀ ଓ କ୍ରିୟା ଦ୍ୱାରା ସାଧକ ଅସତ୍ୟ ବ୍ୟବହାର କରିପାରେ ନାହିଁ।
ତା ଦ୍ୱାରା ସମସ୍ତଙ୍କ ହିତ ଦୃଷ୍ଟିରୁ କେବଳ ସତ୍ୟ ବ୍ୟବହାର ହିଁ ହୁଏ। ଯେ ସତ୍ୟ ବିଷୟରେ ଜାଣିବାକୁ ଚାହେଁ, ସେ ସତ୍ୟର ସମ୍ମୁଖ ହୋଇଥାଏ। ଏଥିପାଇଁ ତାର ମନ, ବାଣୀ ଓ ଶରୀର ଦ୍ୱାରା ଯେଉଁ କ୍ରିୟା ହୁଏ, ସେସବୁ ଉତ୍ସାହପୂର୍ବକ ସତ୍ୟର ଅଭିମୁଖୀ ହେବା ଉଦ୍ଦେଶ୍ୟରେ ହିଁ ହୁଏ। ଅକ୍ରୋଧ, ଅନ୍ୟମାନଙ୍କର ଅନିଷ୍ଟ କରିବା ପାଇଁ ଅନ୍ତଃକରଣରେ ଯେଉଁ ଜ୍ୱଳନାତ୍ମକ ପ୍ରବୃତ୍ତି ଜାତ ହୁଏ, ତାହା କ୍ରୋଧ। କିନ୍ତୁ ଅନ୍ତଃକରଣରେ ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କର ଅନିଷ୍ଟ ଭାବନା ଜାତ ହୋଇନଥାଏ, ସେ ପର୍ଯ୍ୟନ୍ତ ତାହାକୁ କ୍ଷୋଭ କୁହାଯାଏ, କ୍ରୋଧ ନୁହେଁ। ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟରେ ସାଧନାରତ ମନୁଷ୍ୟ ନିଜର ଅପକାରୀର ମଧ୍ୟ ଅନିଷ୍ଟ କରିବାକୁ ଚାହେଁ ନାହିଁ। ସେ ଭାବେ ଯେ ଅନିଷ୍ଟକାରୀ ବାସ୍ତବରେ କେବେ ହେଲେ ମୋର ଅନିଷ୍ଟ କରିପାରିବ ନାହିଁ। ମୋତେ ଦୁଃଖ ଦେବା ପାଇଁ ଏ ଆସିଛି ମାନେ ମୁଁ ଆଗରୁ ନିଶ୍ଚୟ କିଛି ଭୁଲ କରିଥିଲି ଏବଂ ଏହା ତାହାର ଫଳ। ତେଣୁ ଏ ମୋତେ ଶୁଦ୍ଧ କରୁଛି, ନିର୍ମଳ କରୁଛି। ଯେପରି ଡାକ୍ତର କୌଣସି ରୁଗ୍ଣ ଅଙ୍ଗରେ ଅସ୍ତ୍ରୋପଚାର କଲେ ରୋଗୀ ତାଙ୍କ ପ୍ରତି କ୍ରୋଧ କରେ ନାହିଁ, ବରଂ ଅସ୍ତ୍ରୋପଚାର କାର୍ଯ୍ୟକୁ ଭଲ ଓ ଯଥାର୍ଥ ମନେ କରେ। ସେହିପରି ସାଧକ ପ୍ରତି ଅହିତ ଭାବନା ରଖି କେହି ତାକୁ ଦୁଃଖ ଦେଲେ ସାଧକର ଏହି ଭାବ ଉଦ୍ରେକ ହୁଏ ଯେ ଏ ବ୍ୟକ୍ତି ମୋତେ ଶୁଦ୍ଧ ଓ ନିର୍ମଳ କରିବାରେ ନିମିତ୍ତ ହେଉଛି, ତେଣୁ ଏହା ଉପରେ କ୍ରୋଧ କାହିଁକି କରିବି? ଏ ତ ମୋର ଉପକାର କରୁଛି ଏବଂ ପୂର୍ବ ପରି ଆଉ ଭୁଲ ନ କରିବା ପାଇଁ ସାବଧାନ କରିଦେଉଛି। ଯେଉଁ ଲୋକେ ସାଧକର ହିତ କରନ୍ତି, ସେବା କରନ୍ତି, ସେମାନେ ସାଧକକୁ ସୁଖ ଦେଇ ତାର ପୁଣ୍ୟ ନଷ୍ଟ କରନ୍ତି। କିନ୍ତୁ ସାଧକ ସେମାନଙ୍କ ଉପରେ ତାର ପୁଣ୍ୟ କ୍ଷୟ କରୁଥିବାରୁ କ୍ରୋଧ କରେ ନାହିଁ। ସାଧକ ବିଚାର କରେ ଯେ ଏମାନେ ମୋର ଯେଉଁ ସେବା କରୁଛନ୍ତି, ମୋର ମନୋନୁକୂଳ ଆଚରଣ କରୁଛନ୍ତି, ତାହା ଏମାନଙ୍କର ସଜ୍ଜନତା ଓ ମହାନତା। କିନ୍ତୁ ମୁଁ ଯଦି ଏମାନଙ୍କଠାରୁ ସେବା ଗ୍ରହଣ କରିବି, ତେବେ ସିନା ମୋର ପୁଣ୍ୟ କ୍ଷୟ ହେବ। ଏହିଭଳି ସେବକମାନଙ୍କର ଭଲ ଗୁଣ ଓ ଶୁଦ୍ଧ ଭାବ ପ୍ରତି ସାଧକର ଦୃଷ୍ଟି ଯାଏ। ତେଣୁ ତା ମନରେ ଦୁଃଖ ପ୍ରଦାନକାରୀ ପ୍ରତି କ୍ରୋଧଜାତ ହୁଏ ନାହିଁ କି ସୁଖ ପ୍ରଦାନକାରୀ ପ୍ରତି ମଧ୍ୟ କ୍ରୋଧଜାତ ହୁଏ ନାହିଁ। ତ୍ୟାଗ, ସଂସାର ପ୍ରତି ବିମୁଖ ହେବା ହିଁ ବାସ୍ତବ ତ୍ୟାଗ। ସାଧକ ଜୀବନରେ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ତ୍ୟାଗ ପ୍ରତିଫଳିତ ହେବା ଉଚିତ। ବାହ୍ୟ ଭାବେ ପାପ, ଅନ୍ୟାୟ, ଅତ୍ୟାଚାର, ଦୁରାଚାର ଓ ସୁଖ ସୁବିଧା ଇତ୍ୟାଦି ମଧ୍ୟ ତ୍ୟାଗ କରିବା ଉଚିତ ତଥା ଅନ୍ତରରୁ ସାଂସାରିକ ନାଶବାନ ବସ୍ତୁର କାମନା ମଧ୍ୟ ତ୍ୟାଗ କରିବା ଉଚିତ। ବାହ୍ୟ ତ୍ୟାଗ ଅପେକ୍ଷା ଆନ୍ତରିକ କାମନାର ତ୍ୟାଗ ଶ୍ରେଷ୍ଠ। ସମସ୍ତ କାମନା ପରିତ୍ୟାଗ କରିଦେଲେ ତତ୍କାଳ ଶାନ୍ତି ମିଳେ। ତ୍ୟାଗାତ୍ ଶାନ୍ତିରନନ୍ତରମ୍। ପ୍ରକୃତରେ ଉତ୍ପନ୍ନ ଓ ନଷ୍ଟଶୀଳ ବସ୍ତୁର କାମନା ସାଧକ ପାଇଁ ମସ୍ତ ବଡ଼ ଭୁଲ। ତେଣୁ କାମନା ସର୍ବଥା ପରିତ୍ୟାଗ କରିବା ଭଲ। ଏହି ତ୍ୟାଗ କେତେବେଳେ ସମ୍ଭବ ହୁଏ? ଯେତେବେଳେ ପରମାତ୍ମା ପ୍ରାପ୍ତି ସାଧକର ଏକମାତ୍ର ଉଦ୍ଦେଶ୍ୟ ହୋଇଯାଏ, ସେତେବେଳେ ତାର ସମସ୍ତ କାମନା ଦୂର ହେବାକୁ ଲାଗେ। କାରଣ ସାଂସାରିକ ଭୋଗ ଓ ସଂଗ୍ରହ ସାଧକର ଆଉ ଧ୍ୟେୟ ହୋଇ ରହେ ନାହିଁ। ଏଣୁ ସେ ସାଂସାରିକ ଭୋଗ ଓ ସଂଗ୍ରହର କାମନା ପରିତ୍ୟାଗ କରି ନିଜ ସାଧନା ମାର୍ଗରେ ଆଗେଇ ଚାଲେ। ଶାନ୍ତି, ଅନ୍ତରରେ ରାଗ ଦ୍ୱେଷ ଜନିତ ଉଦ୍ବେଳନ ନ ହେବା ହିଁ ଶାନ୍ତି। ସଂସାର ସହିତ ରାଗ ଦ୍ୱେଷ କରିବାରୁ ଅନ୍ତଃକରଣରେ ଅଶାନ୍ତି ସୃଷ୍ଟି ହୁଏ ଏବଂ ତାହା ନହେଲେ ଅନ୍ତଃକରଣ ସ୍ୱାଭାବିକ ଭାବେ ଶାନ୍ତ ଓ ପ୍ରସନ୍ନ ରହେ। ଅନୁକୂଳ ଅବସ୍ଥାରେ ପୂର୍ବକୃତ ପୁଣ୍ୟ କ୍ଷୟ ହୁଏ ଏବଂ ନିଜର ସ୍ୱଭାବ ସୁଧୁରିବା ପରିବର୍ତ୍ତେ ଖରାପ ହେବାର ବେଶୀ ସମ୍ଭାବନା ଥାଏ। କିନ୍ତୁ ପ୍ରତିକୂଳ ପରିସ୍ଥିତି ଆସିଲେ ପାପ ନାଶ ହୁଏ ଏବଂ ନିଜର ସ୍ୱଭାବ ମଧ୍ୟ ସୁଧୁରିଯାଏ। ଏକଥା ବୁଝିଗଲେ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସ୍ୱତଃ ଶାନ୍ତି ଅନୁଭୂତ ହୁଏ। କୌଣସି ପରିସ୍ଥିତି ଇତ୍ୟାଦିକୁ କେନ୍ଦ୍ର କରି ସାଧକର ଯଦି କେବେ ରାଗ ଦ୍ୱେଷ ଭାବ ସୃଷ୍ଟି ହୁଏ, ତେବେ ତା ମନରେ ହଠାତ୍ ଅଶାନ୍ତି ଦେଖାଯାଏ ଏବଂ ଅଶାନ୍ତି ଆସିବା ମାତ୍ରେ ସେ ତତ୍କାଳ ସାବଧାନ ହୋଇଯାଏ ଯେ ରାଗ ଦ୍ୱେଷ ପୂର୍ବକ କର୍ମ କରିବା ତାର ଉଦ୍ଦେଶ୍ୟ ନୁହେଁ। ଏମିତି ବିଚାର କଲେ ପୁଣି ଶାନ୍ତି ଆସେ ଏବଂ ସମୟକ୍ରମେ ତାହା ସ୍ଥିର ହୋଇଯାଏ। ଅପୈଶୁନମ୍, ଅନ୍ୟ ଆଗରେ କାହାରି ଦୋଷ ପ୍ରକାଶ କରି ଅନ୍ୟର ମନରେ ତା ପ୍ରତି ଦୁର୍ଭାବନା ସୃଷ୍ଟି କରିବା ପଶୁନତା ଏବଂ ଏପରି ଭାବ ନ ରହିବା ହିଁ ଅପୈଶୁନ। କେବଳ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ଥିବାରୁ ସାଧକ କେବେ କାହାର ଚୁଗୁଲି କରେ ନାହିଁ। ତାର ସାଧନା ଯେତେ ଅଧିକ ବଢ଼ି ଚାଲେ, ତାର ଦୋଷ ଦୃଷ୍ଟି ଓ ଦ୍ୱେଷ ଭାବ ସେତେ ଅଧିକ ନିବୃତ୍ତ ହୋଇ ଅନ୍ତରର ସୁତ ଅନ୍ୟମାନଙ୍କ ପ୍ରତି ସଦ୍ଭାବ ଜାଗ୍ରତ ହୁଏ। ତା ମନରେ କେବେ ଏମିତି ବିଚାର ମଧ୍ୟ ଆସେ ନାହିଁ ଯେ ସେ ସାଧକ ଆଉ ଅନ୍ୟମାନେ ଅସାଧକ, ସାଧାରଣ ମନୁଷ୍ୟ। ବରଂ ତତ୍ପରତାର ସହ ସାଧନା ହେଉଥିବାରୁ ତାକୁ ଯେପରି ନିଜର ସ୍ଥିତି ଜଡ଼ର ସମ୍ବନ୍ଧ ବିଚ୍ଛେଦ ହେବା ଅନୁଭବ ହେବା, ଏହିପରି ଅନ୍ୟମାନଙ୍କର ସ୍ଥିତି ବିଷୟରେ ମଧ୍ୟ ଅନୁଭବ ହୁଏ। ସେ ଅନୁଭବ କରେ ଯେ ପ୍ରକୃତରେ ଏମାନଙ୍କର ମଧ୍ୟ ଜଡ଼ ସହିତ ସମ୍ବନ୍ଧ ନାହିଁ, ଏମାନେ କେବଳ ମାନି ନେଇଛନ୍ତି। ଏହି ପ୍ରକାରେ ଯଦି ତା ଦୃଷ୍ଟିରେ ଜଡ଼ ସହିତ କାହାରି ସମ୍ବନ୍ଧ ନାହିଁ, ତେବେ ସେ କାହା ଆଗରେ କାହାର ଦୋଷ କାହିଁକି ବା ପ୍ରକାଶ କରିବ? ଭକ୍ତି ମାର୍ଗୀ ସାଧକ ସର୍ବତ୍ର ନିଜ ପ୍ରଭୁଙ୍କୁ ଦେଖେ, ଜ୍ଞାନ ମାର୍ଗୀ କେବଳ ନିଜର ସ୍ୱରୂପକୁ ଦେଖେ ଏବଂ କର୍ମମାର୍ଗୀ ନିଜର ସେବ୍ୟଙ୍କୁ ଦେଖେ। ଏଣୁ ସାଧକ କିପରି ବା କାହାର ନିନ୍ଦା ଚୁଗୁଲି ଆଦି କରିବ? ଦୟା ଭୂତେଷୁ, ଅନ୍ୟମାନଙ୍କର ଦୁଃଖ ଦେଖି ସେମାନଙ୍କର ଦୁଃଖ ଦୂର କରିବାର ଭାବନାକୁ ଦୟା କୁହାଯାଏ। ଭଗବାନ, ସନ୍ଥ ମହାତ୍ମା, ସାଧକ ଓ ସାଧାରଣ ମନୁଷ୍ୟଙ୍କର ଦୟାରେ ପାର୍ଥକ୍ୟ ଥାଏ। ପ୍ରଥମରେ ଭଗବାନଙ୍କର ଦୟା। ସମସ୍ତଙ୍କୁ ଶୁଦ୍ଧ କରିବା ନିମିତ୍ତ ଭଗବାନଙ୍କ ଦୟା ଉଦ୍ଦିଷ୍ଟ। ଏହି ଦୟା ଦୁଇ ପ୍ରକାର ବୋଲି ଭକ୍ତମାନେ ଭାବନ୍ତି, କୃପା ଓ ଦୟା। ପ୍ରତ୍ୟେକଙ୍କୁ ପାପମୁକ୍ତ କରିବା ଉଦ୍ଦେଶ୍ୟରେ ସେମାନଙ୍କର ମନ ବିରୁଦ୍ଧ ପ୍ରତିକୂଳ ପରିସ୍ଥିତି ଘଟାଇବା କୃପା ଏବଂ ଅନୁକୂଳ ପରିସ୍ଥିତି ଘଟାଇବା ଦୟା ଅଟେ। ଦ୍ୱିତୀୟରେ ସନ୍ଥ ମହାତ୍ମାଙ୍କର ଦୟା। ସନ୍ଥଜନ ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ଓ ଅନ୍ୟମାନଙ୍କ ସୁଖରେ ସୁଖୀ ହୁଅନ୍ତି। ପର ଦୁଃଖ ସୁଖ ଦୁଃଖ ଦୁଃଖ ଦେଖେ ପର, ମାତ୍ର ବାସ୍ତବରେ ତାଙ୍କ ଅନ୍ତର ଅନ୍ୟମାନଙ୍କ ଦୁଃଖରେ ଦୁଃଖୀ ହୁଏ ନାହିଁ କି ନିଜ ଦୁଃଖରେ ମଧ୍ୟ ଦୁଃଖୀ ହୁଏ ନାହିଁ। କାରଣ ତତ୍ତ୍ୱରେ ସୁଖ ନାହିଁ କି ଦୁଃଖ ନାହିଁ। ସମୁଦ୍ରର ଉପରି ଭାଗରେ ତରଙ୍ଗ ଦେଖାଯାଉଥିଲେ ମଧ୍ୟ ସମୁଦ୍ର ଗର୍ଭରେ ଯେପରି କୌଣସି ତରଙ୍ଗ ନଥାଏ, ତାହା ସର୍ବଦା ଶାନ୍ତ ସମ ରହେ, ସେହିପରି ବ୍ୟବହାରିକ କ୍ଷେତ୍ରରେ ସନ୍ଥମାନେ ଦୁଃଖୀ ହେବା ପରି ଦେଖାଯାଉଥିଲେ ମଧ୍ୟ ସେମାନଙ୍କ ହୃଦୟରେ ସୁଖ ନଥାଏ କି ଦୁଃଖ ନଥାଏ। ତାତ୍ପର୍ଯ୍ୟ ହେଲା, ବାସ୍ତବରେ ସେମାନେ ଦୁଃଖୀ ହୁଅନ୍ତି ନାହିଁ, ବରଂ ସେମାନଙ୍କ ଦ୍ୱାରା ଅନ୍ୟମାନଙ୍କ ଦୁଃଖ ଦୂର କରିବାରେ ଚେଷ୍ଟା ହେଉଥାଏ। ନିଜ ଉପରେ ପ୍ରତିକୂଳ ପରିସ୍ଥିତି ପଡ଼ିଲେ ସେ ସେଥିରେ ଭଗବାନଙ୍କର କୃପା ଅନୁଭବ କରନ୍ତି, କିନ୍ତୁ ଅନ୍ୟମାନଙ୍କ ଉପରେ ଦୁଃଖ ପଡ଼ିଲେ ସେମାନଙ୍କୁ ସୁଖ କରିବା ନିମିତ୍ତ ସେମାନଙ୍କର ଦୁଃଖ ନିଜେ ବହନ କରନ୍ତି। ଉଦାହରଣ ସ୍ୱରୂପ, ଇନ୍ଦ୍ର କ୍ରୋଧବଶତଃ ବିନା ଅପରାଧରେ ଦଧିଚି ଋଷିଙ୍କର ମୁଣ୍ଡ କାଟି ଦେଇଥିଲେ। ପରେ ଇନ୍ଦ୍ର ଯେତେବେଳେ ନିଜର ସୁରକ୍ଷା ପାଇଁ ତାଙ୍କୁ ଅସ୍ଥି ମାଗିଲେ, ସେତେବେଳେ ଦଧିଚି ଋଷି ସହର୍ଷ ଚିତ୍ତରେ ପ୍ରାଣତ୍ୟାଗ କରି ତାଙ୍କୁ ନିଜର ଅସ୍ଥି ପ୍ରଦାନ କରିଥିଲେ। ସନ୍ଥ ମହାପୁରୁଷମାନେ ଏହିପରି ଅନ୍ୟମାନଙ୍କର ଦୁଃଖ ସହିପାରନ୍ତି ନାହିଁ। କେହି ତାଙ୍କର ଅହିତକାରୀ ହୋଇଥାଉ ପଛେ ତାକୁ ସୁଖ ଦେବା ପାଇଁ ସେ ନିଜର ସୁଖ ସାମଗ୍ରୀ ଏପରିକି ପ୍ରାଣ ମଧ୍ୟ ତ୍ୟାଗ କରିଦିଅନ୍ତି। ଏଣୁ ସନ୍ଥମାନଙ୍କର ଦୟା ଅତ୍ୟନ୍ତ ଶୁଭ ଓ ନିର୍ମଳ। ତୃତୀୟରେ ସାଧକମାନଙ୍କର ଦୟା। ସାଧକ ନିଜ ମନରେ ଅନ୍ୟମାନଙ୍କ ଦୁଃଖ ଦୂର କରିବାର ଭାବନା ରଖେ ଏବଂ ସେହି ଅନୁସାରେ ଚେଷ୍ଟା ମଧ୍ୟ କରେ। ଅନ୍ୟମାନଙ୍କୁ ଦୁଃଖୀ ଦେଖି ତା ହୃଦୟ ଦ୍ରବୀଭୂତ ହୋଇଯାଏ, କାରଣ ସେ ଅନ୍ୟମାନଙ୍କର ଦୁଃଖକୁ ନିଜର ଦୁଃଖ ଭଳି ମନେ କରେ। ଏଣୁ ସେ ଭାବେ ଯେ ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ଉଦ୍ଧାର ହେଉ, ସମସ୍ତଙ୍କର ହିତ ହେଉ ଇତ୍ୟାଦି। ସେ ନିଜ ତରଫରୁ ଏପରି ଚେଷ୍ଟା ତ କରେ, କିନ୍ତୁ ତା ମନରେ କେବେ ଅହଙ୍କାର ଆସେ ନାହିଁ ଯେ ସେ ସମସ୍ତଙ୍କର ହିତ କରୁଛି ଓ ମଙ୍ଗଳ କରୁଛି। ଅନ୍ୟମାନଙ୍କର ହିତ କରିବା ତାର ସହଜ ସ୍ୱଭାବ ହୋଇଯାଇ ଥିବାରୁ ନିଜର ଏହି ଆଚରଣରେ ତାକୁ କୌଣସି ବିଶେଷତ୍ୱ ଜଣାପଡ଼େ ନାହିଁ। ଏଣୁ ତାର ଅଭିମାନ ଜାତ ହୁଏ ନାହିଁ। ସାଧାରଣ ମନୁଷ୍ୟଙ୍କର ଦୟା। ସାଧାରଣ ମନୁଷ୍ୟର ଦୟାରେ ସାମାନ୍ୟ ଦୂଷିତ ଭାବନା ଥାଏ। ସେ ଯଦି କାହାର ହିତ ନିମିତ୍ତ ଉଦ୍ୟମ କରେ, ତେବେ ଭାବୁଥାଏ, ମୁଁ କେଡ଼େ ଦୟାଳୁ, ମୁଁ ଏହାକୁ ସୁଖ ଦେଲି, ତେଣୁ ମୁଁ ଅତି ଭଲ ଲୋକ, ସମସ୍ତେ ମୋ ପରି ଦୟାଳୁ ନୁହନ୍ତି, କେହି ଜଣେ ଅଧେ ମିଳିପାରନ୍ତି ଇତ୍ୟାଦି। ଲୋକେ ମୋତେ ଭଲ କହିବେ, ମୋତେ ଆଦର କରିବେ ଇତ୍ୟାଦି ଭାବନା ରଖି ଓ ନିଜଠାରେ ମହତ୍ଵ ବୁଦ୍ଧି ରଖି ଯେଉଁ ଦୟା କରାଯାଏ, ସେଥିରେ ଦୟା ଅଂଶଟି ତ ଭଲ, କିନ୍ତୁ ତା ସାଥିରେ ଉପର୍ଯ୍ୟୁକ୍ତ ଦୂଷିତ ଭାବ ଥିବାରୁ ଦୟାରେ ଅଶୁଦ୍ଧି ଆସିଯାଏ। ଏହାଙ୍କଠାରୁ ଆହୁରି ସାଧାରଣ ସ୍ତରର ମନୁଷ୍ୟ ମଧ୍ୟ ଦୟା କରନ୍ତି, କିନ୍ତୁ ସେମାନେ ମମତା ଥିବା ବ୍ୟକ୍ତିଙ୍କ ପ୍ରତି କରନ୍ତି। ଉଦାହରଣ ସ୍ୱରୂପ, ଏମାନେ ଆମ ପରିବାରର, ଆମ ମତ ଓ ସିଦ୍ଧାନ୍ତ ଅନୁସରଣକାରୀ। ଏଣୁ ଏମାନଙ୍କର ଦୁଃଖ ଦୂର କରିବା ନିମିତ୍ତ ବା ଏମାନଙ୍କୁ ସୁଖ ସୁବିଧା ଦେବା ନିମିତ୍ତ ପ୍ରଯତ୍ନ କରିବା ଉଚିତ। ମମତା ଓ ପକ୍ଷପାତିତା ଥିବାରୁ ଏହି ଦୟା ଅଧିକ ଅଶୁଦ୍ଧ। ଏମାନଙ୍କ ଠାରୁ ନିମ୍ନ ଶ୍ରେଣୀର ମନୁଷ୍ୟ କେବଳ ନିଜର ସୁଖ ଓ ସ୍ୱାର୍ଥ ସିଦ୍ଧି ଉଦ୍ଦେଶ୍ୟରେ ଅନ୍ୟମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରାନ୍ତି। ଅଲୋଲୁପ୍ତମ, ବିଷୟ ସହିତ ଇନ୍ଦ୍ରିୟମାନଙ୍କର ସମ୍ବନ୍ଧ ହେବାରୁ ଅଥବା ଅନ୍ୟମାନେ ଭୋଗ ଉପଭୋଗ କରୁଥିବାର ଦେଖିବାରୁ ଭୋଗ ଉପଭୋଗ କରିବା ପାଇଁ ମନରେ ଯେଉଁ ଲାଳସା ଉତ୍ପନ୍ନ ହୁଏ, ତାହାର ନାମ ଲୋଲୁପତା। ଏପରି ଲାଳସାର ଅଭାବକୁ ଅଲୋଲୁପ୍ତ ବା ଅଲୋଲୁପତା କୁହାଯାଏ। ଅଲୋଲୁପ ହେବାର ଉପାୟ: ପ୍ରଥମରେ, ଭୋଗ ସହିତ ଇନ୍ଦ୍ରିୟ ଗଣଙ୍କର ଯେପରି କୌଣସି ସମ୍ବନ୍ଧ ନ ରହେ, ସେଥିପ୍ରତି ସାଧକ ବିଶେଷ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଏବଂ ମୋର ଇନ୍ଦ୍ରିୟଗଣଙ୍କ ଉପରେ ଅଧିକାର ରହିଛି, ଅର୍ଥାତ୍ ଇନ୍ଦ୍ରିୟ ସମୂହ ମୋର ବଶୀଭୂତ, ଏଣୁ ମୋର କ୍ଷତି ହେବା ଅସମ୍ଭବ। ମନରେ କେବେ ଏପରି ଅଭିମାନ ନ କରିବା ବାଞ୍ଛନୀୟ। ଦ୍ୱିତୀୟରେ, ମୁଁ ହୃଦୟ ସହକାରେ ପରମାତ୍ମା ପ୍ରାପ୍ତି ଚାହୁଁଛି। କେବେ ଯଦି ଅନ୍ତରରେ ବିଷୟ ଲୋଲୁପତା ଆସିଯାଏ, ତେବେ ମୋର ପତନ ସୁନିଶ୍ଚିତ ଏବଂ ପରମାତ୍ମାଙ୍କ ପ୍ରତି ବିମୁଖତା ସୁନିଶ୍ଚିତ। ଏକଥା ପ୍ରତି ସାଧକ ବିଶେଷ ସତର୍କ ରହିବା ଉଚିତ। ଏବଂ କେବେ ଯଦି ହଠାତ୍ ବିଚଳିତ ହେବାର ଅବସର ଆସିଯାଏ, ତେବେ ହେ ପ୍ରଭୁ ରକ୍ଷା କର, ହେ ପ୍ରଭୁ ରକ୍ଷା କର, ଏପରି ମନପ୍ରାଣ ଦେଇ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। ତୃତୀୟରେ, ସ୍ତ୍ରୀ ପୁରୁଷଙ୍କର ତଥା କୌଣସି ଜୀବଜନ୍ତୁଙ୍କର କାମ ବିଷୟକ ଉଦ୍ୟମ ଦେଖିବା ଠିକ୍ ନୁହେଁ। ଯଦି କେବେ ଆଖିରେ ପଡ଼ିଯାଏ, ତେବେ ବିଚାର କରିବା ଉଚିତ ଯେ ଏହା ତ 84 ଲକ୍ଷ ଯୋନିରେ ଘୁରି ବୁଲିବାର ମାର୍ଗ। ଏ ବ୍ୟବହାର ତ ମନୁଷ୍ୟ, ପଶୁ, ପକ୍ଷୀ, କୀଟ ପତଙ୍ଗ, ରାକ୍ଷସ, ଅସୁର, ଭୂତ, ପ୍ରେତ ପ୍ରଭୃତି ପ୍ରତ୍ୟେକ ଜୀବଜନ୍ତୁଙ୍କଠାରେ, ପ୍ରତ୍ୟେକ ଜୀବଙ୍କଠାରେ ରହିଛି। କିନ୍ତୁ ମୁଁ ତ 84 ଲକ୍ଷ ଯୋନିରୁ ଅର୍ଥାତ୍ ଜନ୍ମ ମରଣରୁ ଉର୍ଦ୍ଧ୍ୱକୁ ଉଠିବାକୁ ଚାହୁଁଛି। ମୁଁ ଜନ୍ମ ମୃତ୍ୟୁ ମାର୍ଗର ପଥିକ ନୁହେଁ। ମୋତେ ତ ଜନ୍ମ ମୃତ୍ୟୁ ଇତ୍ୟାଦି ଦୁଃଖର ବିନାଶ କରି ପରମାତ୍ମାର ପ୍ରାପ୍ତି କରିବାକୁ ହେବ। ଏହି ଭାବନାକୁ ଅତି ସାବଧାନତାର ସହ ଜାଗ୍ରତ ରଖିବା ଉଚିତ ଏବଂ ଯେତେ ଦୂର ସମ୍ଭବ ଏପରି କାମ ବିଷୟକ ଉଦ୍ୟମ ଦେଖିବା ଅନୁଚିତ। ମାର୍ଦ୍ଦବମ, ଅକାରଣେ ଦୁଃଖ ଦେଉଥିବା ଓ ଶତ୍ରୁତା ରଖୁଥିବା ବ୍ୟକ୍ତି ପ୍ରତି ମଧ୍ୟ ଅନ୍ତରରେ କଠୋର ଭାବ ନ ହେବା ତଥା ସ୍ୱାଭାବିକ କୋମଳ ଭାବ ରହିବାକୁ ମାର୍ଦ୍ଦବ କୁହାଯାଏ। ସାଧକ ହୃଦୟରେ ସମସ୍ତଙ୍କ ପ୍ରତି କୋମଳ ଭାବ ରହେ। ତା ପ୍ରତି କେହି କଠୋର ଓ ହିଂସାତ୍ମକ ବ୍ୟବହାର କଲେ ମଧ୍ୟ ତାର କୋମଳତାର ପାର୍ଥକ୍ୟ ଦେଖାଯାଏ ନାହିଁ। ସାଧକ କେବେ କୌଣସି କାରଣରୁ କାହାକୁ ଯଦି କଠୋର ଭାବେ କିଛି କହିଦିଏ, ତେବେ ତାହା ମଧ୍ୟ ଅନ୍ୟର ହିତ ପାଇଁ ଅଭିପ୍ରେତ ହୋଇଥାଏ। ତଥାପି କହିଦେବା ପରେ ସାଧକ ନିଜର କଠୋରତା ପାଇଁ ଅନୁତାପ କରେ ଓ ଭାବେ, ମୁଁ କାହିଁକି ତା ପ୍ରତି ଏତେ କଠୋର ବ୍ୟବହାର କଲି? ମୁଁ ସ୍ନେହରେ ବା ଅନ୍ୟ କୌଣସି ମାଧ୍ୟମରେ ବୁଝାଇ ପାରିଥାନ୍ତି। ଏପରି ଭାବନା ଆସିଲେ କଠୋରତା ଦୂର ହୁଏ ଏବଂ କୋମଳ ଭାବ ବୃଦ୍ଧି ପାଏ। ସାଧକମାନଙ୍କର ଭାବ ଓ ବାଣୀରେ ଯଦି ବା କୋମଳତା ଥାଏ, ତଥାପି ସେମାନଙ୍କର ପ୍ରକୃତି ଅଲଗା ଅଲଗା ହୋଇଥିବାରୁ ସମସ୍ତଙ୍କ ବାଣୀରେ ଏକ ପ୍ରକାରର କୋମଳତା ଦେଖାଯାଏ ନାହିଁ। କିନ୍ତୁ ହୃଦୟରେ ସାଧକମାନଙ୍କର ସମସ୍ତଙ୍କ ପ୍ରତି କୋମଳ ଭାବନା ରହେ। ସେହିପରି କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ପ୍ରଭୃତି ସାଧନାରତ ବ୍ୟକ୍ତିଙ୍କର ସ୍ୱଭାବଗତ ଭିନ୍ନତା ଥିବାରୁ ସମସ୍ତଙ୍କ ପ୍ରତି ସେମାନଙ୍କର ଭିନ୍ନ ଭିନ୍ନ ବ୍ୟବହାର ହୁଏ। ତେଣୁ ସେମାନଙ୍କ ଆଚରଣରେ ସମାନ ଧରଣର କୋମଳତା ଦେଖାଯାଏ ନାହିଁ, ମାତ୍ର ସେମାନଙ୍କ ଭିତରେ ବହୁତ କୋମଳତା ରହିଥାଏ। ହ୍ରୀ, ଶାସ୍ତ୍ର ଓ ଲୋକମର୍ଯ୍ୟାଦାର ବିରୁଦ୍ଧ କର୍ମ କରିବା ପାଇଁ ମନରେ ଯେଉଁ ସଙ୍କୋଚ ବୋଧ ହୁଏ, ତାହାର ନାମ ହ୍ରୀ। ସାଧନା ବିରୁଦ୍ଧ କାର୍ଯ୍ୟ କରିବାରେ ସାଧକକୁ ଲଜ୍ଜାବୋଧ ହୁଏ। କେବଳ ଲୋକ ଦେଖିଲେ ଲଜ୍ଜାବୋଧ ହୁଏ ନାହିଁ, ବରଂ ତା ମନରେ ସ୍ୱତଃ ଭାବନା ଆସେ, ମୁଁ ଏପରି ନିନ୍ଦନୀୟ କର୍ମ କିପରି କରିବି? ମୁଁ ପାରମାର୍ଥିକ ମାର୍ଗର ଜଣେ ପଥିକ। ଲୋକେ ବି ମୋତେ ପରମାତ୍ମାଭିମୁଖୀ ବୋଲି ଜାଣନ୍ତି। ତେଣୁ ଲୋକଚକ୍ଷୁରେ ହେଉ ବା ଏକାନ୍ତରେ, ଏପରି ସାଧନା ବିରୁଦ୍ଧ କର୍ମ ମୁଁ କିପରି କରିବି? ଏହି ଲଜ୍ଜା ହେତୁ ସାଧକ ମନ୍ଦ କର୍ମ କରିପାରେ ନାହିଁ ଏବଂ ତାର ଆଚରଣ ମାର୍ଜିତ ହେବାକୁ ଲାଗେ। ସାଧକ ଯେତେବେଳେ ନିଜର ଅହଂଭାବକୁ ବଦଳାଇ ଦେଇ ମୁଁ ସେବକ, ମୁଁ ଜିଜ୍ଞାସୁ, ମୁଁ ଭକ୍ତ ରୂପେ ପରିଚିତ ହୁଏ, ସେତେବେଳେ ସେ ନିଜ ଅହଂଭାବର ବିରୁଦ୍ଧ କର୍ମ କରିବାରେ ସ୍ୱାଭାବିକ ଲଜ୍ଜାବୋଧ କରେ। ଅତଏବ ପାରମାର୍ଥିକ ଉଦ୍ଦେଶ୍ୟ ରଖୁଥିବା ପ୍ରତ୍ୟେକ ସାଧକ ମୁଁ ସାଧକ, ମୁଁ ସେବକ, ମୁଁ ଜିଜ୍ଞାସୁ, ମୁଁ ଭଗବତ ଭକ୍ତ, ଏହିପରି ଯଥାରୁଚି ନିଜର ଅହଂଭାବକୁ ପରିବର୍ତ୍ତିତ କରିଦେବା ଉଚିତ। ଏହାଦ୍ୱାରା ସେ ସାଧନା ବିରୁଦ୍ଧ କର୍ମରୁ ନିବୃତ୍ତ ହୋଇ ଅତି ଶୀଘ୍ର ନିଜର ଉଦ୍ଦେଶ୍ୟକୁ ପ୍ରାପ୍ତ କରିପାରିବ। ଅଚାପଳମ, କୌଣସି କାର୍ଯ୍ୟ କରିବାରେ ଚପଳ ଅର୍ଥାତ୍ ଚଞ୍ଚଳ ନ ହେବାକୁ ଅଚାପଳ କୁହାଯାଏ। ଚପଳ ହେଲେ ସେ ଶୀଘ୍ର କାମ ହୁଏ, ସେ କଥା ମିଛ। ସାତ୍ତ୍ୱିକ ପୁରୁଷ ଧୈର୍ଯ୍ୟପୂର୍ବକ ସମସ୍ତ କର୍ମ କରନ୍ତି। ଏଣୁ ତାଙ୍କର କର୍ମ ସୁଚାରୁ ରୂପେ ଓ ଯଥା ସମୟରେ ସମ୍ପାଦିତ ହୁଏ। ଯଦି କାର୍ଯ୍ୟ ପୂର୍ଣ୍ଣ ହୋଇଯାଏ, ତେବେ ତାଙ୍କ ଅନ୍ତରରେ ଅସ୍ଥିର ଭାବ ବା ଚିନ୍ତା ସୃଷ୍ଟି ହୁଏ ନାହିଁ। ଅସ୍ଥିରତା ନହେଲେ କାର୍ଯ୍ୟରେ ଦୀର୍ଘସୂତ୍ରତା ରୂପକ ଦୋଷ ମଧ୍ୟ ଦେଖାଯାଏ ନାହିଁ, ବରଂ ତତ୍ପରତା ଆସେ। ଫଳରେ ସୁଚାରୁ ରୂପେ ସମସ୍ତ କର୍ମ ସମ୍ପାଦିତ ହୁଏ। ନିଜର କର୍ତ୍ତବ୍ୟ କର୍ମ ଛଡ଼ା ଅନ୍ୟ କୌଣସି କର୍ମ କରିବାକୁ ଇଚ୍ଛା ନଥିବାରୁ ତାଙ୍କର ଚିତ୍ତ ବିକ୍ଷିପ୍ତ ଓ ଚଞ୍ଚଳ ହୁଏ ନାହିଁ। ତେଜଃ କ୍ଷମା ଧୃତିଃ ଶୌଚ ମଦ୍ରୋହୋ ନାତିମାନିତା ଭବନ୍ତି ସମ୍ପଦಂ ଦୈବୀମଭିଜାତସ୍ୟ ଭାରତ। ତେଜ, କ୍ଷମା, ଧୈର୍ଯ୍ୟ, ଶାରୀରିକ ଶୁଦ୍ଧି, ନିର୍ବୈର ଭାବ ଏବଂ ସମ୍ମାନ ନ ଚାହିଁବା, ହେ ଭରତ ବଂଶଜ ଅର୍ଜୁନ, ଏସବୁ ଦୈବୀ ସମ୍ପଦ ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ ଅଟେ। ତେଜଃ, ମହାପୁରୁଷଙ୍କ ସାନ୍ନିଧ୍ୟ ମିଳିଲେ ତାଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସାଧାରଣ ବ୍ୟକ୍ତି ମଧ୍ୟ ଦୁର୍ଗୁଣ ଦୁରାଚାର ଛାଡ଼ି ସଦ୍ଗୁଣ ସଦାଚାରରେ ପ୍ରବୃତ୍ତ ହୁଏ। ମହାପୁରୁଷଙ୍କର ସେହି ଶକ୍ତିକୁ ହିଁ ଏଠାରେ ତେଜ କୁହାଯାଇଛି। ଏମିତି ଦେଖିଲେ ତ କ୍ରୋଧୀ ବ୍ୟକ୍ତିକୁ ଦେଖି ମଧ୍ୟ ଲୋକେ ତା ସ୍ୱଭାବର ବିରୁଦ୍ଧ କର୍ମ କରିବାକୁ ଭୟଭୀତ ହୁଅନ୍ତି, ମାତ୍ର ତାହା କ୍ରୋଧ ରୂପକ ଦୋଷର ତେଜ। ସାଧକଠାରେ ଦୈବୀ ସମ୍ପତ୍ତିର ଗୁଣମାନ ପ୍ରକାଶ ପାଇଲେ ତାକୁ ଦେଖି ଅନ୍ୟ ଲୋକଙ୍କ ହୃଦୟରେ ସ୍ୱାଭାବିକ ଭାବେ ସୌମ୍ୟତ୍ୱ ଜାଗ୍ରତ ହୁଏ। ସେହି ସାଧକ ଆଗରେ ଅନ୍ୟ ଲୋକେ ଦୁର୍ଗୁଣ ଦୁରାଚାର କରିବା ପାଇଁ ଲଜ୍ଜା ଓ କୁଣ୍ଠାବୋଧ କରନ୍ତି ତଥା ସହଜରେ ଶ୍ରଦ୍ଧାଭାବ ପୂର୍ବକ ସଦାଚାର କରନ୍ତି। ଏହା ସେହି ଦୈବୀ ସମ୍ପତ୍ତି ସମ୍ପନ୍ନ ବ୍ୟକ୍ତିର ତେଜ ପ୍ରଭାବ। କ୍ଷମା, ବିନା କାରଣରେ ଅପରାଧ କରୁଥିବା ଦୋଷୀକୁ ଦଣ୍ଡ ଦେବାର ସାମର୍ଥ୍ୟ ଥିଲେ ମଧ୍ୟ ତାର ଅପରାଧ ସହ୍ୟ କରିନେବା ଏବଂ ମାର୍ଜନା କରିବାକୁ କ୍ଷମା କୁହାଯାଏ। ମୋହ, ମମତା, ଭୟ ଓ ସ୍ୱାର୍ଥ ଦୃଷ୍ଟିରୁ ମଧ୍ୟ କ୍ଷମା କରାଯାଇପାରେ। ଉଦାହରଣ ସ୍ୱରୂପ, ପୁତ୍ର ଅପରାଧ କଲେ ମଧ୍ୟ ପିତା କ୍ଷମା କରିଦିଅନ୍ତି, ମାତ୍ର ମୋହ ଓ ମମତା ଦୃଷ୍ଟିରୁ କରାଯାଉଥିବାରୁ ଏହା ଶୁଦ୍ଧ ନୁହେଁ। ସେହିପରି କୌଣସି ବଳବାନ ଓ ଦୁର୍ଦ୍ଦାନ୍ତ ବ୍ୟକ୍ତି ଆମର ଅପରାଧ କଲେ ମଧ୍ୟ ଆମେ ଭୟ ହେତୁ ତା ଆଗରେ କିଛି କହି ନଥାଉ, ମାତ୍ର ଏହା ଭୟ ଦୃଷ୍ଟିରୁ କ୍ଷମା। ଆମର ଧନ ସମ୍ପତ୍ତି ଯାଞ୍ଚ କରିବା ପାଇଁ ଆୟକର ଅଫିସର ଆସି ଆମକୁ ଧମକ ଦିଏ, ଏଣୁ ତେଣୁ କହେ ଏବଂ ସେ ରହିଲେ ଆମକୁ ଭଲ ଲାଗେ ନାହିଁ। ତଥାପି ସ୍ୱାର୍ଥରେ ବାଧା ଆସିବା ଭୟରେ ଆମେ ତା ଆଗରେ କିଛି କହିନଥାଉ। ଏହି କ୍ଷମା ସ୍ୱାର୍ଥ ଦୃଷ୍ଟିରୁ କରାଯାଏ, କିନ୍ତୁ ଏସବୁ ପ୍ରକୃତ କ୍ଷମା ନୁହେଁ। ଆମର ଅନିଷ୍ଟକାରୀକୁ ଇହଲୋକ ଓ ପରଲୋକ କେଉଁଠି ବି ଦଣ୍ଡ ନ ମିଳୁ, ଏପରି ଭାବ ରଖିବା ହିଁ ପ୍ରକୃତ କ୍ଷମା। ଦୁଇଟି ଉପାୟରେ କ୍ଷମା ଯାଚନା କରାଯାଇପାରେ। ପ୍ରଥମରେ, ଆମେ କାହାର ଅପକାର କରିଥିଲେ ସେହି ଅପକାର ରୂପକ ଅପରାଧର ଦଣ୍ଡ ଆମକୁ ନ ମିଳିବା ପାଇଁ ମଧ୍ୟ କ୍ଷମା ଯାଚନା କରାଯାଇପାରେ, କିନ୍ତୁ ଏଥିରେ ସ୍ୱାର୍ଥ ଭାବନା ଥିବାରୁ ଏହା ଉଚ୍ଚ ଶ୍ରେଣୀର କ୍ଷମା ଯାଚନା ନୁହେଁ। ଦ୍ୱିତୀୟରେ, ଆମ ଦ୍ୱାରା କାହାରି ପ୍ରତି ଅପରାଧ ହୋଇଥିଲେ ଆଉ କେବେ ଜୀବନରେ ସେପରି ଅପରାଧ ନ କରିବାର ଭାବନା ରଖି ଯେଉଁ କ୍ଷମା ଯାଚନା କରାଯାଏ, ତାହାଦ୍ୱାରା ନିଜର ସ୍ୱଭାବ ମାର୍ଜିତ ହୁଏ ଏବଂ ଏପରି କ୍ଷମା ଯାଚନା ଦ୍ୱାରା ମନୁଷ୍ୟର ଉନ୍ନତି ହୁଏ। ମନୁଷ୍ୟ ନିଜଠାରେ କ୍ଷମାଭାବ ଆଣିବାକୁ ଚାହିଁଲେ କି ଉପାୟ କରିବ? ମନୁଷ୍ୟ ନିଜ ପାଇଁ ଯଦି କାହାଠାରୁ କୌଣସି ପ୍ରକାର ସୁଖ ଇଚ୍ଛା ନ ରଖେ ଏବଂ ନିଜ ଅପକାରୀର ଅପକାର ନ ଚାହେଁ, ତେବେ ତା ଅନ୍ତରରେ କ୍ଷମାଭାବ ଉଦୟ ହେବ। ଧୃତି ହିଁ କୌଣସି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତିରେ ବିଚଳିତ ନ ହୋଇ ନିଜ ସ୍ଥିତିରେ ଅଟଳ ରହିବା ଶକ୍ତିର ନାମ ଧୃତି, ଧୈର୍ଯ୍ୟ। ବୃତ୍ତି ସାତ୍ତ୍ୱିକ ହେଲେ ଧୈର୍ଯ୍ୟ ଠିକ୍ ରହେ ଏବଂ ବୃତ୍ତି ରାଜସ ଓ ତାମସ ହେଲେ ସେପରି ଧୈର୍ଯ୍ୟ ରହେ ନାହିଁ। ଉଦାହରଣ ସ୍ୱରୂପ, ବଦ୍ରି ନାରାୟଣର ଯାତ୍ରୀମାନଙ୍କ ପାଇଁ ରାସ୍ତାରେ କେବେ ଖରା, ଉଠାଣି ଇତ୍ୟାଦି ପ୍ରତିକୂଳତା ଆସେ ତ ଆଉ କେବେ ଛାଇ, ଗଡ଼ାଣି ଇତ୍ୟାଦି ଅନୁକୂଳତା ଆସେ। କିନ୍ତୁ ଯାତ୍ରୀମାନେ ଏହି ଅନୁକୂଳତା ଓ ପ୍ରତିକୂଳତାକୁ ଦେଖି ରାସ୍ତାରେ ବସିଯିବା ଠିକ୍ ନୁହେଁ, ବରଂ ବଦ୍ରି ନାରାୟଣ ଯିବା ଉଦ୍ଦେଶ୍ୟରେ ଧୈର୍ଯ୍ୟ ଓ ତତ୍ପରତା ପୂର୍ବକ ଆଗେଇ ଚାଲିବା କଥା। ଠିକ୍ ସେହିପରି ସାଧକ ଭଲମନ୍ଦ ମନୋବୃତ୍ତି ଓ ଅନୁକୂଳ ପ୍ରତିକୂଳ ପରିସ୍ଥିତିକୁ ଦେଖିବା କଥା ନୁହେଁ। ଏଭଳି ପରିସ୍ଥିତିରେ ଆହୁରି ଧୈର୍ଯ୍ୟ ବାନ୍ଧିବା କଥା। ଯିଏ ନିଜର ଉଦ୍ଦେଶ୍ୟ ସିଦ୍ଧ କରିବାକୁ ଚାହେଁ, ସେ ମାର୍ଗର ସୁଖ ଓ ଦୁଃଖକୁ ଦେଖେ ନାହିଁ। ଶୌଚମ, ବାହ୍ୟ ଶୁଦ୍ଧି ଓ ଅନ୍ତଃଶୁଦ୍ଧିକୁ ଶୌଚ କୁହାଯାଏ। ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ରଖୁଥିବା ସାଧକ ବାହ୍ୟ ଶୁଦ୍ଧି ପ୍ରତି ମଧ୍ୟ ଦୃଷ୍ଟି ଦିଏ, କାରଣ ବାହ୍ୟ ଶୁଦ୍ଧି ରକ୍ଷା କଲେ ଅନ୍ତଃକରଣର ଶୁଦ୍ଧି ସ୍ୱତଃ ହୁଏ ଏବଂ ଅନ୍ତଃକରଣ ଶୁଦ୍ଧ ହୋଇଗଲେ ବାହ୍ୟ ଅଶୁଦ୍ଧି ତାକୁ ଭଲ ଲାଗେ ନାହିଁ। ଏ ବିଷୟରେ ପତଞ୍ଜଳି କହିଛନ୍ତି, ଶୌଚାଚାର ପାଳନ କଲେ ସାଧକର ନିଜ ଦେହ ପ୍ରତି ଘୃଣା ଅର୍ଥାତ୍ ଅପବିତ୍ର ବୁଦ୍ଧି ଏବଂ ଅନ୍ୟମାନଙ୍କ ସହିତ ସଂସର୍ଗ ନ କରିବାର ଭାବନା ଜାତ ହୁଏ। ନିଜ ଦେହକୁ ଶୁଦ୍ଧ ରଖିଲେ ଦେହର ଅପବିତ୍ରତା ବିଷୟରେ ଜ୍ଞାନ ହୁଏ। ଦେହର ଅପବିତ୍ରତା ବିଷୟରେ ଜ୍ଞାନ ହେଲେ ସବୁ ଦେହ ଏହିପରି ବୋଲି ଜ୍ଞାନ ହୁଏ। ଏପରି ଅନୁଭବ ହେଲେ ଅନ୍ୟମାନଙ୍କ ଦେହ ପ୍ରତି ଥିବା ଆକର୍ଷଣ ନାଶ ହୁଏ, ଅର୍ଥାତ୍ ଅନ୍ୟମାନଙ୍କ ଦେହରୁ ସୁଖ ନେବାର ଇଚ୍ଛା ଦୂରୀଭୂତ ହୁଏ। ଚାରୋଟି ଉପାୟରେ ବାହ୍ୟ ଶୁଦ୍ଧି ହୁଏ। ପ୍ରଥମରେ ଶାରୀରିକ, ଦ୍ୱିତୀୟରେ ବାଚିକ, ତୃତୀୟରେ କୌଟୁମ୍ବିକ ଓ ଚତୁର୍ଥରେ ଆର୍ଥିକ। ପ୍ରଥମରେ ଶାରୀରିକ ଶୁଦ୍ଧି। ପ୍ରମାଦ, ଆଳସ୍ୟ, ସୁଖ, ଆରାମ, ସ୍ୱାଦ, ସୌଖିନତା ଇତ୍ୟାଦି ଯୋଗୁଁ ଶରୀର ଅଶୁଦ୍ଧ ହୋଇଯାଏ ଏବଂ ଅନ୍ୟ ପକ୍ଷରେ କାର୍ଯ୍ୟ ତତ୍ପରତା, ପୁରୁଷାର୍ଥ, ଉଦ୍ୟମ ଓ ନିରାଡ଼ମ୍ବର ଜୀବନଯାପନ କରି ଆବଶ୍ୟକୀୟ କର୍ମ ସମ୍ପାଦନ କଲେ ଶରୀର ଶୁଦ୍ଧ ହୁଏ। ସେହିପରି ଜଳ, ମୃତ୍ତିକା ଆଦି ଦ୍ୱାରା ମଧ୍ୟ ଶରୀରକୁ ଶୁଦ୍ଧ କରାଯାଏ। ଦ୍ୱିତୀୟରେ ବାଚିକ ଶୁଦ୍ଧି। ମିଛ କହିବା, କଟୁବାକ୍ୟ କହିବା, ଅଯଥା ଗପିବା ଓ ନିନ୍ଦା ଚୁଗୁଲି ଆଦି କରିବା ଦ୍ୱାରା ବାଣୀ ଅଶୁଦ୍ଧ ହୋଇଯାଏ। ଏସବୁ ଦୋଷରୁ ମୁକ୍ତ ହୋଇ ସତ୍ୟ, ପ୍ରିୟ ଓ ଆବଶ୍ୟକୀୟ ହିତବଚନ କହିବା, ଯାହାଦ୍ୱାରା ଅନ୍ୟମାନଙ୍କର ପାରମାର୍ଥିକ ଉନ୍ନତି ହୁଏ ଏବଂ ଦେଶ, ଗ୍ରାମ, ସାହି, ପରିବାର, କୁଟୁମ୍ବ ଆଦିଙ୍କର ମଙ୍ଗଳ ହୁଏ ଏବଂ ଅନାବଶ୍ୟକ ବଚନ ନ କହିବା ହେଉଛି ବାଚିକ ଶୁଦ୍ଧି। ତୃତୀୟରେ କୌଟୁମ୍ବିକ ଶୁଦ୍ଧି। ନିଜର ସନ୍ତାନ ସନ୍ତତିଙ୍କୁ ଭଲ ଶିକ୍ଷା ଦେବା, ଯେଉଁଥିରେ ସେମାନଙ୍କର ହିତ ନିହିତ, ସେହିପରି ଆଚରଣ କରିବା। ଆମ ଉପରେ ସ୍ୱଜନମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ରହିଛି, ନିଜ ଶକ୍ତି ଅନୁସାରେ ତାହା ପୂର୍ଣ୍ଣ କରିବା ଏବଂ ପରିବାର ମଧ୍ୟରେ କାହା ପ୍ରତି ପକ୍ଷପାତ ନ କରି ସମାନ ଭାବେ ସମସ୍ତଙ୍କର ହିତ କରିବା ହେଉଛି କୌଟୁମ୍ବିକ ଶୁଦ୍ଧି। ଚତୁର୍ଥରେ ଆର୍ଥିକ ଶୁଦ୍ଧି। ନ୍ୟାୟୋଚିତ ଧନକୁ ଏବଂ ସତ୍ୟତା ପୂର୍ବକ ଅନ୍ୟମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ କର୍ମ କରି ଉପାର୍ଜନ କରାଯାଇଥିବା ଧନକୁ ଯଥାଶକ୍ତି ଅରକ୍ଷିତ, ଅଭାବଗ୍ରସ୍ତ, ଦରିଦ୍ର, ରୋଗୀ, ଦୁର୍ଭିକ୍ଷଗ୍ରସ୍ତ, କ୍ଷୁଧାର୍ତ ପ୍ରଭୃତିଙ୍କୁ ଦେଲେ ଏବଂ ଗୋ, ବ୍ରାହ୍ମଣ ଓ ନାରୀମାନଙ୍କ ସୁରକ୍ଷାରେ ଉପଯୋଗ କଲେ ଦ୍ରବ୍ୟ ଶୁଦ୍ଧ ହୁଏ। ତ୍ୟାଗୀ, ବୈରାଗୀ, ତପସ୍ୱୀ ଓ ସନ୍ଥ ମହାପୁରୁଷଙ୍କ ସେବାରେ ଧନ ବିନିଯୋଗ କଲେ ଏବଂ ସରଳ ଭାଷାରେ ସଦ୍ଗ୍ରନ୍ଥ ଛପାର ଅଳ୍ପ ମୂଲ୍ୟରେ ଯୋଗାଇ ଦେଲେ ଏବଂ ସେଗୁଡ଼ିକୁ ସମାଜରେ ପ୍ରଚାର କଲେ ଧନ ଶୁଦ୍ଧ ହୋଇଯାଏ। ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ହୋଇଗଲେ ନିଜର ଶୁଦ୍ଧି ହୁଏ। ସ୍ୱୟଂ ଶୁଦ୍ଧ ହୋଇଗଲେ ଶରୀର, ବାଣୀ, କୁଟୁମ୍ବ, ଧନ ଇତ୍ୟାଦି ସମସ୍ତେ ଶୁଦ୍ଧ ଓ ପବିତ୍ର ହୁଅନ୍ତି। ଶରୀରାଦି ଶୁଦ୍ଧ ହୋଇଗଲେ ସେଠାକାର ସ୍ଥାନ, ପରିବେଶ ଇତ୍ୟାଦି ମଧ୍ୟ ଶୁଦ୍ଧ ହୋଇଯାଏ। ବାହ୍ୟ ଶୁଦ୍ଧି ଓ ପବିତ୍ରତା ପ୍ରତି ଦୃଷ୍ଟି ରଖିଲେ ଶରୀରର ବାସ୍ତବିକତା ଅନୁଭୂତ ହୁଏ, ଯାହାଦ୍ୱାରା ଶରୀରରୁ ଅହମ୍ଭାବ ଓ ମମତା ଦୂର କରିବା ପାଇଁ ସହାୟତା ମିଳେ। ଏସବୁ ସାଧନା ମଧ୍ୟ ପରମାତ୍ମା ପ୍ରାପ୍ତିରେ ନିମିତ୍ତ ହୁଏ। ଅଦ୍ରୋହ। ବିନା କାରଣରେ ଅନିଷ୍ଟ କରୁଥିବା ବ୍ୟକ୍ତି ପ୍ରତି ମଧ୍ୟ ଅନ୍ତରରେ ପ୍ରତିଶୋଧ ନେବାର ଭାବନା ନ ହେବା ହିଁ ଅଦ୍ରୋହ। କୌଣସି ସାଧାରଣ ବ୍ୟକ୍ତିର ଯଦି କେହି ଅନିଷ୍ଟ କରେ, ତେବେ ଅନିଷ୍ଟକାରୀ ପ୍ରତି ତା ମନରେ ଏପରି ଏକ ଦ୍ୱେଷ ଭାବନା ଜମାଟ ବାନ୍ଧିଯାଏ ଯେ ବେଳ ପଡ଼ିଲେ ମୁଁ ଏହାର ପ୍ରତିଶୋଧ ନେବି।
କିନ୍ତୁ ଯେଉଁ ସାଧକଙ୍କର ଉଦ୍ଦେଶ୍ୟ ପରମାତ୍ମା ପ୍ରାପ୍ତି, ତାଙ୍କର ଯିଏ ଯେତେ ଅନିଷ୍ଟ କଲେ ବି ଅନିଷ୍ଟକାରୀ ପ୍ରତି ପ୍ରତିଶୋଧ ନେବାର ଭାବନା ତାଙ୍କ ମନରେ କେବେ ସୃଷ୍ଟି ହୁଏ ନାହିଁ। ଏହାର କାରଣ କର୍ମଯୋଗୀ ସାଧକ ସମସ୍ତଙ୍କର ହିତ ଦୃଷ୍ଟିରୁ କର୍ତ୍ତବ୍ୟ କର୍ମ କରନ୍ତି। ଜ୍ଞାନଯୋଗୀ ସାଧକ ସମସ୍ତଙ୍କୁ ନିଜର ସ୍ୱରୂପ ମନେ କରନ୍ତି ଏବଂ ଭକ୍ତିଯୋଗୀ ସାଧକ ସମସ୍ତଙ୍କଠାରେ ନିଜର ଇଷ୍ଟ ଭଗବାନଙ୍କୁ ଦେଖନ୍ତି। ତେଣୁ ସେମାନେ କାହା ପ୍ରତି ବା ଦ୍ରୋହ କରିବେ? ନାତି ମାନିତା। ଗୋଟିଏ ହେଲା ମାନିତା ଏବଂ ଅନ୍ୟଟି ଅତି ମାନିତା। ସାଧାରଣ ବ୍ୟକ୍ତିଙ୍କଠାରୁ ସମ୍ମାନ ଆଶା କରିବା ମାନିତା ଏବଂ ଯାହାଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରିଛେ, ଯାହାଙ୍କର ଆଦର୍ଶ ଗ୍ରହଣ କରିଛେ ଓ କରିବାକୁ ଚାହୁଁଛେ, ତାଙ୍କଠାରୁ ବି ସମ୍ମାନ, ଆଦର, ସତ୍କାର ଆଶା କରିବା ଅତିମାନିତା ଅଟେ। ଏହି ମାନିତା ଓ ଅତିମାନିତା ନ ହେବା ହିଁ ନାତିମାନିତା। ସ୍ଥୂଳ ଦୃଷ୍ଟିରୁ ମାନିତାର ଦୁଇଟି ପ୍ରଭେଦ ଅଛି। ପ୍ରଥମରେ ସାଂସାରିକ ମାନିତା। ଧନ, ବିଦ୍ୟା, ଗୁଣ, ବୁଦ୍ଧି, ଯୋଗ୍ୟତା, ଅଧିକାର, ପଦ, ବର୍ଣ୍ଣ, ଆଶ୍ରମ ପ୍ରଭୃତିକୁ ନେଇ ଅନ୍ୟମାନଙ୍କ ଅପେକ୍ଷା ନିଜଠାରେ ଏକ ଶ୍ରେଷ୍ଠତ୍ୱ ଭାବନା ରହେ ଯେ ମୁଁ ସାଧାରଣ ମନୁଷ୍ୟଙ୍କ ଭଳି ନୁହେଁ, କେତେ ଲୋକ ମୋତେ ଆଦର ସତ୍କାର କରୁଛନ୍ତି। ସେମାନେ ଆଦର ସତ୍କାର କରିବା ବି ଯଥାର୍ଥ, କାହିଁକି ନା ମୁଁ ଆଦରର ପାତ୍ର। ଏହିଭଳି ନିଜ ଭିତରେ ଯେଉଁ ଧାରଣା ଥାଏ, ତାହାକୁ ସାଂସାରିକ ମାନିତା କୁହାଯାଏ। ଦ୍ୱିତୀୟରେ ପାରମାର୍ଥିକ ମାନିତା। ସାଧନାର ପ୍ରାରମ୍ଭିକ ଅବସ୍ଥାରେ ଯେତେବେଳେ ନିଜଠାରେ କିଛି ଦୈବୀ ଗୁଣ ପ୍ରକାଶ ପାଇବାକୁ ଲାଗେ, ସେତେବେଳେ ଅନ୍ୟମାନଙ୍କ ଅପେକ୍ଷା ସାଧକକୁ ନିଜଠାରେ କିଛି ବିଶେଷତ୍ୱ ଜଣାପଡ଼େ। ତା ସହିତ ଅନ୍ୟ ଲୋକେ ମଧ୍ୟ ତାକୁ ପାରମାର୍ଥିକ ସାଧକ ମନେକରି ବିଶେଷ ସମ୍ମାନ ଦିଅନ୍ତି ଏବଂ ଏ ଜଣେ ସାଧକ, ସଜ୍ଜନ ଇତ୍ୟାଦି କହି ପ୍ରଶଂସା ମଧ୍ୟ କରନ୍ତି। ଏହାଦ୍ୱାରା ସାଧକକୁ ନିଜଠାରେ କିଛି ବିଶେଷତ୍ୱ ଅନୁଭୂତ ହୁଏ, କିନ୍ତୁ ବାସ୍ତବରେ ନିଜ ସାଧନାରେ କିଛି ନ୍ୟୁନତା ଥିବାରୁ ହିଁ ବିଶେଷତ୍ୱ ଦେଖାଯାଏ। ଏପରି ବିଶେଷତ୍ୱ ଦେଖିବା ପାରମାର୍ଥିକ ମାନ୍ୟତା ଅଟେ। ଯେ ପର୍ଯ୍ୟନ୍ତ ନିଜଠାରେ ବ୍ୟକ୍ତିଗତ ମହତ୍ଵ, ସଂକୀର୍ଣ୍ଣତା, ଏକଦେଶୀୟତା ରହିଥାଏ, ସେ ପର୍ଯ୍ୟନ୍ତ ଅନ୍ୟମାନଙ୍କ ଅପେକ୍ଷା ନିଜଠାରେ ବିଶେଷତ୍ୱ ଦେଖାଯାଏ। କିନ୍ତୁ ବ୍ୟକ୍ତିଗତ ମହତ୍ଵ ଯେତେ ନାଶ ହୁଏ, ସାଧକର ଅନ୍ୟମାନଙ୍କ ଅପେକ୍ଷା ନିଜଠାରେ ଥିବା ବିଶେଷତ୍ୱ ଭାବନା ସେତେ କମିବାକୁ ଲାଗେ। ପରିଶେଷରେ ଏ ସମସ୍ତ ଧାରଣା ସମ୍ପୂର୍ଣ୍ଣ ବିଲୁପ୍ତ ହୋଇ ସାଧକଠାରେ ଦୈବୀ ସମ୍ପତ୍ତିର ଗୁଣ ନାତିମାନିତା ପ୍ରକାଶ ପାଏ। ଦୈବୀ ସମ୍ପତ୍ତି ବିଷୟକ ଯେତେ ସଦ୍ଗୁଣ, ସଦାଚାର ରହିଛି, ସାଧକର ସେସବୁକୁ ପୂର୍ଣ୍ଣ ରୂପେ ଜାଗ୍ରତ କରିବାର ଉଦ୍ଦେଶ୍ୟ ହେବା ଉଚିତ। ଅବଶ୍ୟ ସ୍ୱଭାବଗତ ପାର୍ଥକ୍ୟ ହେତୁ କାହାଠାରେ କୌଣସି ଗୁଣ କମ୍ ଥାଏ ତ କାହାଠାରେ ଅନ୍ୟ କୌଣସି ଗୁଣ କମ୍ ଥାଏ, କିନ୍ତୁ ସେହି ନ୍ୟୁନତା ସାଧକକୁ ଭଲ ଲାଗେ ନାହିଁ ଏବଂ ସେ ପ୍ରଭୁଙ୍କର ଆଶ୍ରିତ ହୋଇ ତତ୍ପରତା ପୂର୍ବକ ନିଜ ସାଧନାରେ ନିମଗ୍ନ ରହେ। ତେଣୁ ଭଗବତ କୃପାରୁ ସେହି ନ୍ୟୁନତା ଦୂର ହେବାକୁ ଲାଗେ। ନ୍ୟୁନତା ଯେତେ ଦୂରୀଭୂତ ହୁଏ, ସେତେ ଉତ୍ସାହ ବଢ଼େ ଓ ନ୍ୟୁନତା ଦୂର ହେବାର ସମ୍ଭାବନା ମଧ୍ୟ ବଢ଼ି ଚାଲେ। ଏହା ଫଳରେ ଦୁର୍ଗୁଣ, ଦୁରାଚାର ସମୂଳେ ନଷ୍ଟ ହୋଇ ସଦ୍ଗୁଣ, ସଦାଚାର ଅର୍ଥାତ୍ ଦୈବୀ ସମ୍ପତ୍ତି ପ୍ରକାଶ ପାଏ। ଭବତି ସମ୍ପଦಂ ଦୈବୀ ମଭିଜାତସ୍ୟ ଭାରତ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏଗୁଡ଼ିକ ଦୈବୀ ସମ୍ପତ୍ତି ପ୍ରାପ୍ତ ମନୁଷ୍ୟଙ୍କର ଲକ୍ଷଣ। ଭଗବତ ପ୍ରାପ୍ତି ଉଦ୍ଦେଶ୍ୟ ରହିଲେ ସାଧକଠାରେ ଏହି ଦୈବୀ ସମ୍ପତ୍ତିର ଲକ୍ଷଣମାନ ସ୍ୱତଃ ପ୍ରକାଶ ପାଏ। ପୂର୍ବ ଜନ୍ମର ସଂସ୍କାରରୁ ମଧ୍ୟ କେତେକ ଲକ୍ଷଣ ଜାଗ୍ରତ ହୁଏ, ମାତ୍ର ସାଧକ ଏସବୁ ଗୁଣକୁ ନିଜର ଓ ନିଜ ପୁରୁଷାର୍ଥ ସାଧ୍ୟ ବୋଲି ଭାବେ ନାହିଁ, ବରଂ ଗୁଣ ଉଦୟ ହେବାର ଭଗବାନଙ୍କ କୃପା ନିହିତ ବୋଲି ଭାବେ। ସାଧକ ମନରେ କେବେ ବିଚାର ଆସେ ଯେ ଆଗରୁ ତ ମୋଠାରେ ଏସବୁ ବୃତ୍ତି ଓ ଗୁଣ ନଥିଲା, ପୁଣି ଏବେ କେଉଁଠୁ ଆସିଲା? ଏସବୁ କେବଳ ଭଗବାନଙ୍କ କୃପାର ପ୍ରସାଦ। ଏପରି ଅନୁଭବ ହେଲେ ସେହି ସାଧକର ଦୈବୀ ସମ୍ପତ୍ତିକୁ କେନ୍ଦ୍ର କରି ଅଭିମାନ ଜାତ ହୁଏ ନାହିଁ। ସାଧକ ଦୈବୀ ସମ୍ପତ୍ତି ଜନିତ ଗୁଣକୁ ନିଜର ଭାବିବା ଠିକ୍ ନୁହେଁ, କାରଣ ଏହା ଦେବ ବା ପରମାତ୍ମାଙ୍କର ସମ୍ପତ୍ତି, କାହାର ବ୍ୟକ୍ତିଗତ ନୁହେଁ। ଯଦି ବ୍ୟକ୍ତିଗତ ହୋଇଥାନ୍ତା, ତେବେ ଏସବୁ ଜଣକଠାରେ ହିଁ ରହୁଥାନ୍ତା, ଅନ୍ୟ କୌଣସି ବ୍ୟକ୍ତିକୁ ପ୍ରାପ୍ତ ହୁଅନ୍ତା ନାହିଁ। ଏସବୁକୁ ବ୍ୟକ୍ତିଗତ ମନେ କରିବାରୁ ଅଭିମାନ ଜାତ ହୁଏ। ଅଭିମାନ ଆସୁରୀ ସମ୍ପତ୍ତିର ପ୍ରଧାନ ଲକ୍ଷଣ। ଅଭିମାନ ଆଢ଼ୁଆଳରେ ହିଁ ଆସୁରୀ ସମ୍ପତ୍ତିର ସମସ୍ତ ଅବଗୁଣ ରହିଥାଏ। ଦୈବୀ ସମ୍ପତ୍ତିରୁ ଯଦି ଆସୁରୀ ସମ୍ପତ୍ତି ସୃଷ୍ଟି ହେବ, ତାହେଲେ ଆସୁରୀ ସମ୍ପତ୍ତି କେବେ ନଷ୍ଟ ହେବ ନାହିଁ। କିନ୍ତୁ ଦୈବୀ ସମ୍ପତ୍ତିରୁ କେବେ ଆସୁରୀ ସମ୍ପତ୍ତି ସୃଷ୍ଟି ହୁଏ ନାହିଁ, ବରଂ ଦୈବୀ ସମ୍ପତ୍ତିର ଗୁଣ ସହିତ ଆସୁରୀ ସମ୍ପତ୍ତିର ଯେଉଁ ଅବଗୁଣ ମିଶି ରହିଛି, ସେଇଥିରୁ ହିଁ ଗୁଣର ଅଭିମାନ ସୃଷ୍ଟି ହୁଏ। ଅର୍ଥାତ୍ ସାଧନା ସହିତ କିଛି ଅସାଧନା ରହିବାରୁ ହିଁ ଅଭିମାନ ପ୍ରକୃତି ଦୋଷ ଜନ୍ମ ନିଏ। ଧରାଯାଉ କୌଣସି ବ୍ୟକ୍ତି ନିଜକୁ ସତ୍ୟବାଦୀ ଭାବି ଅଭିମାନ କରୁଛି, ତେବେ ମୂଳରେ ଦେଖିଲେ ସତ୍ୟ କହିବା ସଙ୍ଗେ ସଙ୍ଗେ ସେ ଅସତ୍ୟ ମଧ୍ୟ କହୁଛି, ଯାହାଫଳରେ ସତ୍ୟବାଦୀ ହେବାର ଅଭିମାନ ଜାତ ହେଉଛି। ତାତ୍ପର୍ଯ୍ୟ ହେଲା, ଦୈବୀ ସମ୍ପତ୍ତିର ଗୁଣକୁ ନିଜର ମନେ କରିବାରୁ ଏବଂ ଗୁଣ ସହିତ କିଛି ଅବଗୁଣ ଥିବାରୁ ହିଁ ଅଭିମାନ ମୁଣ୍ଡ ଟେକେ। ଗୁଣର ପୂର୍ଣ୍ଣାଙ୍ଗ ଅବସ୍ଥାରେ ତିଳେ ମାତ୍ର ଅଭିମାନ ରହେ ନାହିଁ। ଏଠାରେ ଦୈବୀ ସମ୍ପତ୍ତି କହିବାର ତାତ୍ପର୍ଯ୍ୟ ହେଲା, ଏହା ଭଗବାନଙ୍କର ସମ୍ପତ୍ତି। ଅତଏବ ଭଗବାନଙ୍କ ସହିତ ସମ୍ବନ୍ଧ ହେଲେ ଓ ତାଙ୍କର ଆଶ୍ରିତ ହେଲେ ଶରଣାଗତ ଭକ୍ତଠାରେ ଏସବୁ ଗୁଣ ସ୍ୱାଭାବିକ ଭାବେ ଉଦୟ ହୁଏ। ଶବରୀ ପ୍ରସଙ୍ଗରେ ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ମୁଁ ତୁମକୁ ନବଧା ଭକ୍ତି ବିଷୟରେ କହୁଛି, ସାବଧାନ ହୋଇ ଶୁଣ ଓ ମନରେ ଧାରଣ କର। ହେ ଭାମିନୀ, ଏହି ନଅଟି ମଧ୍ୟରୁ ଯାହା ପାଖରେ ଗୋଟିଏ ବି ଭକ୍ତି ଥାଏ, ସେ ସ୍ତ୍ରୀ ବା ପୁରୁଷ, ଜଡ଼ ବା ଚେତନ, ଯେ କେହି ହୋଇଥିଲେ ବି ମୋତେ ଅତ୍ୟନ୍ତ ପ୍ରିୟ ଲାଗେ। ତୁମଠାରେ ତ ସବୁ ପ୍ରକାର ଭକ୍ତି ଦୃଢ଼। ମନୁଷ୍ୟ, ଦେବତା, ଭୂତ, ପ୍ରେତ, ପିଶାଚ, ପଶୁ, ପକ୍ଷୀ, ନାରକୀୟ ଜୀବ, କୀଟ ପତଙ୍ଗ, ବୃକ୍ଷଲତା ଇତ୍ୟାଦି ଯେତେ ସ୍ଥାବର ଓ ଜଙ୍ଗମ ପ୍ରାଣୀ ଅଛନ୍ତି, ସେମାନଙ୍କର ନିଜ ନିଜର ଜନ୍ମ ଅନୁସାରେ ପ୍ରାପ୍ତ ଶରୀର ରୋଗଗ୍ରସ୍ତ ଓ ଜୀର୍ଣ୍ଣ ଶୀର୍ଣ୍ଣ ହୋଇଗଲେ ମଧ୍ୟ ସେମାନଙ୍କର ମୁଁ ବଞ୍ଚି ରହେ, ମୋ ପ୍ରାଣ ରହିଥାଉ ଇତ୍ୟାଦି ଇଚ୍ଛା ରହିଥାଏ। ଏପରି ଇଚ୍ଛା ହେବା ହିଁ ଆସୁରୀ ସମ୍ପତ୍ତି। ତ୍ୟାଗୀ ବା ବୈରାଗୀ ସାଧକର ମଧ୍ୟ ପ୍ରାଣକୁ ବଞ୍ଚାଇ ରଖିବାର ଇଚ୍ଛା ରହିଥାଏ, ମାତ୍ର ତାର ପ୍ରାଣ ପୋଷଣ ବୁଦ୍ଧି ଓ ଇନ୍ଦ୍ରିୟ ଲୋଲୁପତା ରହେ ନାହିଁ। କାରଣ ତାର ଉଦ୍ଦେଶ୍ୟ କେବଳ ପରମାତ୍ମା, ସଂସାର ବା ଶରୀର ନୁହେଁ। ସାଧକ ଭକ୍ତର ଯେତେବେଳେ ଭଗବାନଙ୍କ ପ୍ରତି ପ୍ରେମ ହୋଇଯାଏ, ସେତେବେଳେ ଭଗବାନ ତାକୁ ପ୍ରାଣଠାରୁ ମଧ୍ୟ ଅଧିକ ପ୍ରିୟ ଲାଗନ୍ତି। ପ୍ରାଣ ପ୍ରତି ମୋହ ନ ରହିବାରୁ କେବଳ ଭଗବାନ ହିଁ ତାର ପ୍ରାଣଧାରା ହୋଇ ରହନ୍ତି। ତେଣୁ ଭଗବାନଙ୍କୁ ସେ ପ୍ରାଣନାଥ, ପ୍ରାଣେଶ୍ୱର, ପ୍ରାଣପ୍ରିୟା ଇତ୍ୟାଦି ସମ୍ବୋଧନ କରି ପ୍ରାର୍ଥନା କରେ। ଭଗବାନଙ୍କର ବିୟୋଗ ସହ୍ୟ କରି ନପାରି ତାର ପ୍ରାଣ ମଧ୍ୟ ଛାଡ଼ି ଯାଇପାରେ। ପତିବ୍ରତା ନାରୀ ପତିଙ୍କୁ ପ୍ରାଣଠାରୁ ଅଧିକ ମନେ କରୁଥିବାରୁ ତାର ପ୍ରାଣ, ଶରୀର, ବସ୍ତୁ, ବ୍ୟକ୍ତି ଇତ୍ୟାଦିରେ ମୋହ ରହେ ନାହିଁ ଏବଂ ପତିଙ୍କ ଦେହାନ୍ତ ହେଲେ ତାଙ୍କ ବିୟୋଗରେ ସେ ସହର୍ଷ ଚିତ୍ତରେ ସତୀ ହୋଇଯାଏ। ସେହିପରି ମନୁଷ୍ୟ ଯେଉଁ ବସ୍ତୁକୁ ପ୍ରାଣଠାରୁ ଅଧିକ ମନେ କରେ, ତା ପାଇଁ ପ୍ରାଣତ୍ୟାଗ କରିବାକୁ ପଡ଼ିଲେ ସେ ଆନନ୍ଦରେ ପ୍ରାଣତ୍ୟାଗ କରିପାରେ। ସେଥିପାଇଁ ସେ ପଶ୍ଚାତପଦ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ଯେତେବେଳେ କେବଳ ଭଗବାନଙ୍କ ପ୍ରତି ଅନନ୍ୟ ପ୍ରେମ ହୋଇଯାଏ, ସେତେବେଳେ ଆଉ ପ୍ରାଣ ପ୍ରତି ମୋହ ରହେ ନାହିଁ। ପ୍ରାଣ ପ୍ରତି ମୋହ ନ ରହିଲେ ଆସୁରୀ ସମ୍ପତ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ ଏବଂ ଦୈବୀ ସମ୍ପତ୍ତି ସ୍ୱତଃ ଉଦୟ ହୁଏ। ଜୟ ଜଗନ୍ନାଥ।